ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ରାତି ପାହିଲେ ଦିଲ୍ଲୀ ନିର୍ବାଚନ। ଦିଲ୍ଲୀ ଦେଶର ରାଜଧାନୀ। ଏଠି ସିଂହାସନ ଆରୋହଣ ପାଇଁ ଇତିହାସ କହେ ଯେ କେତେ ରକ୍ତପାତ ହେଇଛି, କେତେ ଛଳନା ହେଇଛି, କେତେ ହିଂସାକାଣ୍ଡ ହେଇଛି ଏବଂ ଭାଇ ବି ଭାଇକୁ ହତ୍ୟା କରିଛି। କିନ୍ତୁ ସମୟ ବଦଳିବା ସହିତ ଗଣତନ୍ତ୍ରର ପରିଭାଷା ବଦଳିଛି ଏବଂ କିନ୍ତୁ ନିର୍ବାଚନର ଉଷ୍ମତା କିମ୍ବା ଦିଲ୍ଲୀ ସିଂହାସନ ଆରୋହଣର ଉଷ୍ମତା ସେ ଅନୁପାତରେ ଜାରି ରହିଛି। ଏବଂ ପ୍ରଶ୍ନ ଉଠୁଛି ଯେ ଆସନ୍ତାକାଲି ଦିଲ୍ଲୀରେ ଯେଉଁ 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ, ଏଠି କିଏ ବାଜିମାତ କରୁଛି? ଗୋଟିଏ ପଟେ ଦେଖାଯାଉଛି ଯେ ଦୌଡ଼ରେ ଥିବା କଂଗ୍ରେସ, କିଛି ବର୍ଷ ମାତ୍ର ବର୍ଷେ ପୂର୍ବରୁ ସରକାର ଗଢ଼ିଥିବା କଂଗ୍ରେସ ଏକ ରକମ ଦୌଡ଼ରେ ନାହିଁ। କିନ୍ତୁ ମୁଖ୍ୟ ଲଢ଼େଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ହେଉଛି। ବିଜେପି କିରଣ ବେଦୀଙ୍କୁ ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛି। ଏପଟେ ଅରବିନ୍ଦ କେଜରିୱାଲ ଟକ୍କର ଦେଉଛନ୍ତି କିରଣ ବେଦୀଙ୍କୁ। ଏ ଭିତରେ ଅନେକ ପ୍ରସଙ୍ଗ ଆସୁଛି ଯେ ପ୍ରକୃତରେ କାହାର ବାଜିମାତ ହେବ, କାହାର ପଲା ଭାରି ରହିବ ଏବଂ କେଉଁ କେଉଁ ପ୍ରସଙ୍ଗ ଯାହା ରହିଛି ଯାହା ଏହି ନିର୍ବାଚନକୁ ପ୍ରଭାବିତ କରିବ। ଏମିତି ଅନେକ ପ୍ରସଙ୍ଗ ଆସୁଛି ଏବଂ ପ୍ରକୃତରେ ଦିଲ୍ଲୀବାସୀ କାହାକୁ ନିର୍ବାଚିତ କରିବେ, ଏସବୁ ପ୍ରସଙ୍ଗ ରହିଛି ଆଜିର ଆଲୋଚନା। ଶୀର୍ଷକ ରହୁଛି କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍। ଆମ ସହିତ ଅତିଥି ଯେଉଁମାନେ ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି ଆପଣଙ୍କୁ। ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ପ୍ରଦୀପ ମାଝୀ, ପୂର୍ବତନ କଂଗ୍ରେସ ସାଂସଦ, ଧନଦାକାନ୍ତ ମିଶ୍ର, ଆବାହକ ଆମ୍ ଆଦମୀ ପାର୍ଟି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଆସନ୍ତାକାଲି ଦିଲ୍ଲୀ ନିର୍ବାଚନ, ଭୋଟ ଦେବା ଲାଗି ଭୋଟର ଟିପିବେ ଇଭିଏମ୍ର ବଟମ। ଇଭିଏମ୍ରେ ସିଲ୍ ହେବ 673 ଜଣଙ୍କର ଭାଗ୍ୟ। ମୋଟ 1 କୋଟି 33 ଲକ୍ଷ ଭୋଟରଙ୍କ ଲାଗି 12,177ଟି ପୋଲିଂ ବୁଥ୍ କରାଯାଇଛି। 60,000 ସୁରକ୍ଷାକର୍ମୀଙ୍କର ପହରାରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ।
ରାତି ପାହିଲେ ଦିଲ୍ଲୀର 70ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ହେବ। ନିଜ ପସନ୍ଦର ଲୋକ ପ୍ରତିନିଧିଙ୍କ ଲାଗି ମତ ରଖିବେ ଦିଲ୍ଲୀବାସୀ। ଆଉ ଫେବୃଆରୀ 10ରେ ଇଭିଏମ୍ ଖୋଲାଯିବ। ଗୁରୁବାର ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ମଇଦାନରେ ବହୁ ହେଭିୱେଟ୍ ପ୍ରଚାର କରି ଭୋଟରକୁ ମନେଇବାକୁ ଶେଷ ଚେଷ୍ଟା କରିଥିଲେ। ବିଜେପି, ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଭରପୁର ଉଦ୍ୟମ କରିଥିଲେ। ତେବେ ନିର୍ବାଚନୀ ପ୍ରାକ୍ ସର୍ଭେ ଅନୁସାରେ ବିଜେପିକୁ ପଛରେ ପକାଇ ଆମ୍ ଆଦମୀ ପାର୍ଟି ଆଗରେ ରହିଛି। କଂଗ୍ରେସ ଓ ଅନ୍ୟ ଦଳମାନେ ମଧ୍ୟ ଦୌଡ଼ରେ ସାମିଲ ଲାଗି ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଆସନ୍ତାକାଲିର ମତଦାନ ଲାଗି ସାରା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ ହୋଇଛି। ସୁରକ୍ଷା ଲାଗି ପୁରୀ ଦିଲ୍ଲୀ ପୁଲିସ ସହ ଅର୍ଦ୍ଧସାମରିକ ବାହିନୀକୁ ନିୟୋଜିତ କରାଯାଇଛି। ସମସ୍ତ ବୁଥରେ ଇଭିଏମ୍ ମେସିନ୍ ପହଞ୍ଚି ଯାଇଥିବା ବେଳେ ଶୃଙ୍ଖଳାର ସହ ନିର୍ବାଚନ ହେବ ବୋଲି କମିଶନ ସୂଚନା ଦେଇଛି। ଏବେ ଆସନ୍ତୁ ନଜର ପକାଇବା ଦିଲ୍ଲୀର ଭୋଟର ଓ ଭୋଟିଂ ବ୍ୟବସ୍ଥା ଉପରେ। ଦିଲ୍ଲୀରେ ମୋଟ 1,33,09,078 ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ 73,98,098 ଜଣ ପୁରୁଷ ଓ 59,19,127 ଜଣ ମହିଳା ମତଦାତା ସାମିଲ ଅଛନ୍ତି। ମତଦାନ ଲାଗି 12,177ଟି ପୁଲିଂ ବୁଥ୍ କରାଯାଇଛି। ଏଥିମଧ୍ୟରୁ 741ଟି ବୁଥକୁ ସମ୍ବେଦନଶୀଳ ଏବଂ 191ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ମଇଦାନରେ 673 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମତଦାନ ଲାଗି କମିଶନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛନ୍ତି। ଭୋଟ ସୁରୁଖୁରୁରେ ସମ୍ପନ୍ନ ଲାଗି 95,000 ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହି ସମୟରେ ଦିଲ୍ଲୀର ମେଟ୍ରୋର ସମୟ ସୀମାକୁ ମଧ୍ୟ ବଢ଼ାଇ ଦିଆଯାଇଛି। Bureau report, Kanak TV.
Delhi ନିର୍ବାଚନ ନେଇ ସେଠାରେ ରହୁଥିବା ଓଡ଼ିଆ ମତଦାତାଙ୍କର କ'ଣ ରହିଛି ମତାମତ, ଆସନ୍ତୁ ଶୁଣିବା।
ମୁଁ ଦିଲ୍ଲୀର ଭୋଟର ଅଛି। ମୁଁ ଚାହୁଁଛି ଦିଲ୍ଲୀରେ ବିଜେପି ସରକାର ହଉ, ଇଏ ଭଲ ସୁଶାସନ ଦେବ ବୋଲି ମୋ ଆଶା ହେଉଛି।
ମୋର ହିସାବରେ ମୁଁ ବିଜେପିକୁ ଭୋଟ ଦେବି, କାରଣ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସେ ଗତ 6 ମାସରେ ଆମର ଡିଜେଲ, ପେଟ୍ରୋଲ, LPG ଭଳିଆ ବହୁତ ଜିନିଷରେ ଆମର ଦର ବୃଦ୍ଧିକୁ କମ୍ କରିଛନ୍ତି।
ଆରଥର ଆମେ କେଜରିୱାଲଙ୍କୁ ଜିତେଇଥିଲୁ, କିନ୍ତୁ କେଜରିୱାଲ ଠିକ୍ରେ କାମ କରିପାରିଲେ ନାହିଁ, ତେଣୁ ସିଏ ରାଜନୀତି ଛାଡ଼ିଦେଲେ। କିନ୍ତୁ ମୁଁ ଭାବୁଛି ଯେ ବିଜେପି ଏଥର ଆସିଲେ ସାୟଦ ଭଲ ହୋଇପାରେ।
તે ପ୍ରସଙ୍ଗ ରହିଛି ଆଲୋଚନା। ଶୀର୍ଷକ ଅଛି କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍। ଅତିଥି ଆମ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ କହି ରଖୁଛି। ପ୍ରଦୀପ ମାଝୀ, ପୂର୍ବତନ କଂଗ୍ରେସ ସାଂସଦ, ଧନଦାକାନ୍ତ ମିଶ୍ର, ଆବାହକ ଆମ୍ ଆଦମୀ ପାର୍ଟି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ, ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ବିଜେପି ଉପସଭାପତି ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପ୍ରକୃତରେ ଏ ଯେଉଁ ଲଢ଼େଇ ହେଉଛି, 9 ମାସ ତଳେ କେଜରିୱାଲ କିମ୍ବା ଆମ୍ ଆଦମୀ ପାର୍ଟି ଲୋକସଭା ନିର୍ବାଚନରେ ଲଢ଼େଇରେ କେଉଁଠି ବି ନଥିଲା, କିନ୍ତୁ ବାଉନ୍ସ ବ୍ୟାକ୍ କରିଛନ୍ତି କେଜରିୱାଲ। ବର୍ତ୍ତମାନ ଏକ ନମ୍ବର ବୋଲି ଓଡ଼ିଆ ଭୋଟର କିଛି ଯାହାଙ୍କ ପ୍ରତିକ୍ରିୟା ନିଆଯାଉଛି, ହୁଏତ ଦିଲ୍ଲୀରେ ବିଜେପି ସରକାର ଗଢ଼ିବ ଏକଥା କହୁଛନ୍ତି, କିନ୍ତୁ ଯାହା ସର୍ଭେ କହୁଛି କିମ୍ବା ଓପିନିଅନ ପୋଲ୍ କହୁଛି ଯେ ସ୍ପଷ୍ଟ ଭାବରେ ନହେଲେ ବି ଗୋଟେ ବଡ଼ ଲଢ଼େଇ ହେବ ଏବଂ କେଜରିୱାଲ କିଛି ନା କିଛି ମାତ୍ରାରେ ଅଧିକ ଆସିବେ ଏବଂ ସରକାର ଗଢ଼ିବା ପାଇଁ କେଜରିୱାଲ ସକ୍ଷମ ହେବେ ଦିଲ୍ଲୀରେ। ତ ଏକଥାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ବିଗତ ମାସେ ଭିତରେ ତିନି ଥର ଦିଲ୍ଲୀ ଯାଇଛି ଏବଂ ବର୍ତ୍ତମାନ 5-6 ଦିନ ରହିକି ଫେରିଲି କାଲି ଯେତେବେଳେ ନିର୍ବାଚନ ପ୍ରଚାର ସରିଲା। ଆପଣ ଅଳ୍ପ ସମୟ ଭିତରେ ଦିଲ୍ଲୀର ରାସ୍ତାଘାଟରେ ବୁଲି ସାଧାରଣ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରିବା ଭିତରେ ନିଶ୍ଚିତ ଭାବରେ ଦୁଇଟା କଥା ଜାଣିପାରିବେ। ଗୋଟେ ହେଲା, ଅରବିନ୍ଦ କେଜରିୱାଲଙ୍କର 49 ଦିନର ଶାସନ ଭିତରେ ଦରଦାମ ବୃଦ୍ଧି ଏବଂ ବିଶେଷ କରି ଲାଞ୍ଚ କାରବାରର ଯେଉଁ ବିଶେଷ କମ୍ ହେଇଥିଲା, ତାକୁ ଲୋକ ମନେ ରଖିଛନ୍ତି। ଦରଦାମ ବୃଦ୍ଧି ବିଶେଷ ଭାବରେ କମ୍ ହେଇଥିଲା ଏବଂ ଲାଞ୍ଚ କାରବାର ସମ୍ପୂର୍ଣ୍ଣ ଭାବରେ ଠପ ହେଇଯାଇଥିଲା ପୋଲିସ ଏବଂ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ବିଶେଷ କରି। ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକେଇଛି ଗରିବ ଗୁରୁବାଙ୍କ ଉପରେ, ଅଟୋ ଚାଳକମାନଙ୍କ ଉପରେ, ଛୋଟ ବ୍ୟବସାୟୀ, ଦୋକାନଦାର, ଯେଉଁମାନେ ଫୁଟପାଥରେ କାମ କରନ୍ତି ସେଭଳିଆ ଲୋକଙ୍କ ଉପରେ। ଦ୍ୱିତୀୟ କଥା ହେଲା, 7-8 ମାସ ଧରି ନରେନ୍ଦ୍ର ମୋଦିଙ୍କର ଶାସନ, ଯାହାର ପ୍ରଭାବ ଦିଲ୍ଲୀବାସୀ ଯେଉଁ ଅନୁପାତରେ ଆଶା କରୁଥିଲେ ସେ ଅନୁପାତରେ ପାଇପାରିନାହାନ୍ତି। ଯେହେତୁ MCD, Municipality Corporation of Delhi, 7 ବର୍ଷ ହେଲାଣି ବିଜେପି ଅଧୀନରେ ପରିଚାଳିତ ଅଛି। ତେଣୁ ଯେଉଁପରି ଭାବରେ ଅରବିନ୍ଦ କେଜରିୱାଲ ଯେଉଁଦିନ ଶପଥ ନେଲେ ସେଇ ଦିନଠାରୁ ହିଁ ଲୋକ ଅନୁଭବ କରିପାରିଲେ ଗୋଟେ ପରିବର୍ତ୍ତନ, ସେଇ ପ୍ରକାର ପରିବର୍ତ୍ତନ ଏପର୍ଯ୍ୟନ୍ତ ଦିଲ୍ଲୀରେ ଆସିପାରିନାହିଁ। ତେଣୁ ଏଇ ଯୋଡ଼ିକ ବିଶେଷ କାରଣ ଯାହାକି ଆଜି ଗୋଟେ ବିରାଟ
କିନ୍ତୁ ଗୋଟେ ବଡ ସେଟବ୍ୟାକ୍ ନୁହେଁ କି ଯେ ଯେତେବେଳେ କଂଗ୍ରେସ ସହିତ ଲଢେଇ ହେଇଥିଲା ଏବଂ କଂଗ୍ରେସ ବିରୋଧରେ ସ୍ଲୋଗାନ ଦେଇ ଲଢେଇ କରି ଦଳ 28 ଆସନ ପର୍ଯ୍ୟନ୍ତ ଜିତି ପାରିଥିଲା, ସେଇ କଂଗ୍ରେସର ବାହ୍ୟ ସମର୍ଥନରେ ଯେତେବେଳେ ସରକାର ଗଢ଼ିଲା, ତ ବିଜେପି ଯେ କଥାକୁ ପ୍ରମୁଖ ଅସ୍ତ୍ର କରୁଛି ଯେ କଂଗ୍ରେସ ବିରୋଧରେ ନାରା ଦେଇ କ୍ଷମତାକୁ ଆସିବା ପରେ କଂଗ୍ରେସର ସାହାଯ୍ୟ କେମିତି ନିଆଯାଇ ପାରିଲା, ଏଇଟା ଗୋଟେ ବଡ ସେଟବ୍ୟାକ୍ ହେଇପାରେ କି?
ଦେଖନ୍ତୁ, ସେସବୁ ତ ଗୌଣ ପ୍ରସଙ୍ଗ ମୋ ମତରେ।
ନାଇଁ, ଏଇଟା କିନ୍ତୁ ଦିଲ୍ଲୀ ନିର୍ବାଚନ ପାଇଁ ସବୁଠୁ ବଡ ପ୍ରସଙ୍ଗ କରୁଛି ବିଜେପି।
ବଡ ସେଇଟା ହଉଛି ଗୋଟେ ବଡ ଭୁଲ ବିଜେପିର, କାହିଁକିନା ସେଟା ପ୍ରମାଣିତ ହେବାକୁ ଯାଉଛି।
ଆପଣଙ୍କ ପାଇଁ ହୁଏତ ଗୌଣ ହେଇପାରେ।
କାରଣ ସେ ଯେତେ ନକାରାତ୍ମକ ପ୍ରସଙ୍ଗକୁ ୟା ଭିତରକୁ ଆଣୁଛନ୍ତି, ସାଧାରଣ ଲୋକର ଜୀବନରେ ଦରଦାମ ଏବଂ ଯୋଉ ପ୍ରକାର ଶୋଷଣ ସରକାରୀ କଳ ଦ୍ୱାରା, ଏଇ ଦିଟା ହେଲା ମୁଖ୍ୟ ପ୍ରସଙ୍ଗ। ତାକୁ ନେଇ ଅରବିନ୍ଦ କେଜରିୱାଲ କରିକି ଦେଖେଇଛନ୍ତି।
ଦରଦାମ ତ ଗତ 9 ମାସ ଭିତରେ ବି କମିଛି। ବିଜେପି ସରକାର ସମୟରେ ଦରଦାମ ତ କମିଛି, ପେଟ୍ରୋଲ କମିଛି, ଡିଜେଲ କମିଛି, ଗ୍ୟାସ କମିଛି, ହୁଏତ ଅନ୍ତର୍ଜାତୀୟ ବଜାରର ପ୍ରଭାବ, କିନ୍ତୁ କମିଛି।
ନା, ଯଦିଓ ଦରଦାମ ଅନ୍ତର୍ଜାତୀୟ ପ୍ରଭାବ, ତୈଳ ଦର ଦ୍ୱାରା, ଅଶୋଧିତ ତୈଳ ଦର ଦ୍ୱାରା କମିଛି, କିନ୍ତୁ ତାର ଟ୍ରାନ୍ସଲେସନ ହେଇନି ପରିବା ଉପରେ ଦାମ ଉପରେ ବା ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ଉପରେ, ଯୋଉଟା କି ଗୋଟେ ବଡ ଫେଲିୟର। ବିଜେପି ସେଟା ବୁଝିପାରୁନି। ଆଉ ତା ସହିତ ଯୋଉ ମିଥ୍ୟା ପ୍ରଚାର କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଦ୍ୱାରା ତୈଳ ଦର କମିଛି ବା ଇତ୍ୟାଦି, ସେଟା ଲୋକ ବୁଝିପାରୁଛନ୍ତି। ତେଣୁ ଯୋଉ କଥା ଦିଲ୍ଲୀର ଲୋକ ଯୋଉମାନେ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କ ନାକ ତଳର ଶାସନ, ଯୋଉ ମ୍ୟୁନିସିପାଲିଟି କର୍ପୋରେସନକୁ ସେ ଚାହିଁଥିଲେ ଜବତ କରିପାରିଥାନ୍ତେ, ଯାହାର 7 ବର୍ଷର ଇତିହାସ ଅଛି ଲୋକଙ୍କୁ ଶୋଷଣ କରିବାର, ତେଣୁ ତାର ଗୋଟେ ଭୀଷଣ ପ୍ରତିକ୍ରିୟା ଆପଣ ରାସ୍ତାଘାଟରେ ଦେଖିବାକୁ ପାଉଛନ୍ତି। ତା ସହିତ ଏଇ ନକାରାତ୍ମକ ଯୋଉ ଆଟାକ୍ କରୁଛନ୍ତି, ଯୋଉ କଥା ଆପଣ କହିଲେ କଂଗ୍ରେସର ସପୋର୍ଟ ନିଆଗଲା ବା ଯାହା କରାଗଲା, ତାର ଗୋଟେ ପରିସ୍ଥିତି ଥିଲା, ସେ ଲୋକଙ୍କୁ ପଚାରିକି ତାଙ୍କର ସପୋର୍ଟ ନିଆଯାଇଥିଲା।
ଆସୁଛି ଆପଣଙ୍କ ପାଖକୁ ପ୍ରଦୀପ ମାଝୀ, ଯେ ଏ ଲଢେଇ, ଦିଲ୍ଲୀ ଲଢେଇ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିତରେ ଯାହା ବାହାରକୁ ଜଣାପଡୁଛି, ହୁଏତ ଅଣ୍ଡର କରେଣ୍ଟ କଂଗ୍ରେସ ସପକ୍ଷରେ କେତେ ଅଛି ଜଣାପଡୁନି, କିନ୍ତୁ ଯାହା ସର୍ଭେ କିମ୍ବା ଅନୁମାନ କୁହାଯାଉଛି ଯେ ତିନି ତିନି ଥର ଲଗାତାର ଭାବରେ ଶୀଲା ଦୀକ୍ଷିତଙ୍କ ସରକାର ଯେତେବେଳେ କ୍ଷମତା ଅକ୍ତିଆର କରିଥିଲା, ମାତ୍ର ବର୍ଷେ ଭିତରେ କ'ଣ ଏମିତି ଘଟଣା ଘଟିଗଲା ଯେ ଦୁଇ ଅଙ୍କ ଛୁଇଁବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଛି କଂଗ୍ରେସ ଦିଲ୍ଲୀରେ?
ଆମ୍ ଆଦମୀ ପାର୍ଟିର ଯେଉଁ ଆନ୍ନା ହଜାରେଙ୍କ ଯେଉଁ ଆନ୍ଦୋଳନ, ସେଇଠି ଗୋଟେ ୟୁଟର୍ନ ହେଇଥିଲା ଦିଲ୍ଲୀ ପଲିଟିକ୍ସରେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସେଇ ଆନ୍ଦୋଳନର ଯେଉଁ ମାଡ଼ ହେଇଥିଲା ତା କଂଗ୍ରେସ ତାକୁ ଆଜି ବରଦାସ୍ତ କରିବାକୁ ପଡ଼ିଲା। ଏବଂ ଏବେ ଦେଖିବେ ଯେ ନର୍ଥ ଇଣ୍ଡିଆରେ ଯେତେ ସବୁ ନିର୍ବାଚନ ହୁଏ, ଜାତିଗତ ଭୋଟ ପଡ଼େ କିମ୍ବା ଧର୍ମକୁ ନେଇକି ଭୋଟ ପଡ଼େ ଆଉ ଡେଭଲପମେଣ୍ଟକୁ ନେଇକି ଭୋଟ ପଡ଼େ। କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ନିର୍ବାଚନ ହେଉଛି, ଏ କ୍ଲାସ୍ ବେସ୍ ଭୋଟ, ଶ୍ରେଣୀ ବିଭକ୍ତ ହୋଇଯାଇଛନ୍ତି। ଗୋଟେ ଶ୍ରେଣୀ ହେଉଛନ୍ତି ମିଡିଲ କ୍ଲାସ୍, ତା ଉପରେ କାହାକୁ ଭୋଟ ଦେବେ ଏବଂ ମିଡିଲ କ୍ଲାସ୍ ତଳେ କୋଉମାନେ ଭୋଟ ଦେବେ। ସୋ ଆପ୍ର ଯୋଉ ଆମ୍ ଆଦମୀ ପାର୍ଟିର ଯୋଉ ମୁଭମେଣ୍ଟ, ସେ ଯୋଉ ଫ୍ରିବିସ୍ ବାଣ୍ଟିବା ପାଇଁ ସବୁ
ନିମ୍ନ ବର୍ଗକୁ ର ହୃଦୟ ଜିତି ପାରିଛି।
20,000 ଲିଟର ପାଣି ଦେବୁ, ଅଧା ରେଟ୍ କମେଇ ଦେବୁ, କୋଉଟା ଇଲେକ୍ଟ୍ରିସିଟି ବିଲ୍ କମେଇ ଦେବୁ, ଅମୁକ କରିବୁ ସମୁକ କରିବୁ, ଗୁଡ଼ାଏ ପ୍ରମିସ୍ କରୁଛନ୍ତି, ଯୋଉଦ୍ୱାରା କି ଦିଲ୍ଲୀରେ ବହୁ ସଂଖ୍ୟକ ଭୋଟର୍ସ ଅଛନ୍ତି, ପାଖାପାଖି 80 ଲକ୍ଷ ଲୋକ, ଯେଉଁମାନେ କି 15,000ରୁ 10,000 ତାଙ୍କର ମନ୍ଥଲି ଇନକମ୍। ସେମାନଙ୍କୁ ସେମାନେ ଆଟ୍ରାକ୍ଟ କରିବା ପାଇଁ ଅଟୋ ରିକ୍ସା ଚାଳକ କୁହନ୍ତୁ, ଡେଲି ଲେବର କ୍ଲାସ୍ କୁହନ୍ତୁ, ଯେଉଁମାନେ ପ୍ରତିଦିନ ଖଟିକି କାମ କରୁଛନ୍ତି, ସେ ଗୋଟେ ଟାର୍ଗେଟ କରି ରଖିଛନ୍ତି। ଏବଂ ବିଜେପି, ଭାରତୀୟ ଜନତା ପାର୍ଟି ମିଡିଲ କ୍ଲାସ ଆଣ୍ଡ ଅପର ଯେଉଁମାନେ ଉପରେ ଆଗରେ ଅଛନ୍ତି, ସେମାନଙ୍କୁ ସେ ଟାର୍ଗେଟ।
କଂଗ୍ରେସ ନଜରରେ କିଏ ତାହେଲେ?
ତ କଂଗ୍ରେସ ମିକ୍ସ ଭୋଟ ଯାହା ପାଇବ, ଯେଉଁମାନେ ଟ୍ରାଡିସନାଲ କଂଗ୍ରେସ ଭୋଟର, ସେମାନେ କଂଗ୍ରେସକୁ ଛାଡ଼ି କେବେ ଯିବେନି। ତାପରେ ଆମେ ଯେହେତୁ 15
କିନ୍ତୁ ଏଇ ଟ୍ରାଡିସନାଲ ଭୋଟକୁ ନେଇ ଦିଲ୍ଲୀ ନିର୍ବାଚନ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ଜିତା ଯାଇ ପାରିବନି, ଏକଥା ଅଜୟ ମାକେନ ଆଣ୍ଡ କୋ ଜାଣି ସାରିବେଣି କି?
ଯାହା ସର୍ଭେରୁ ଜଣାପଡୁଛି ଏବଂ ଲୋକଙ୍କର ଯାହା ଜନମତ ଅଛି, କଂଗ୍ରେସକୁ ସେତେଟା ସନ୍ତୁଷ୍ଟଜନକ ଫଳାଫଳ ଆମକୁ ମିଳିପାରିବନି, ସେ ଆମେ ଜାଣିଛୁ।
ତ ସରକାର ଗଢ଼ିବା ସ୍ଥିତିକି କଂଗ୍ରେସ ଆସି ନପାରେ।
କଂଗ୍ରେସ ଆସି ନପାରେ। ଇଏ ଖୋଲା କଥା। ତ ଏଇ ଯୋଉ ମୁଁ କହିଲି ଶ୍ରେଣୀଭୁକ୍ତ ଭୋଟ ହେଇଛି ଏବଂ ସେଇ ଭିତରେ କଂଗ୍ରେସ ଯୋଉ ଯୋଉ ବିଧାୟକମାନେ ଥିଲେ ଏବଂ ଯେଉଁମାନେ ନିଜ କନଷ୍ଟିଟ୍ୟୁନ୍ସିକୁ ଠିକ ଭାବରେ ମାନେ ଜାବୁଡ଼ିକି ଧରିଛନ୍ତି, ସେମାନେ ଜିତିକି ଆସିବେ। ଏବଂ ଏହା ବି ହେଇପାରେ ଯେ ଗୋଟେ ଝୁଲା ସରକାର ହବ ଏବଂ କଂଗ୍ରେସର ସମର୍ଥନ ନହେଲେ ହେଇପାରିବନି। ଲାଷ୍ଟ ଟାଇମ୍ ଯୋଉ ପରିସ୍ଥିତି ହେଇଥିଲା, ସେଇଭଳି ପରିସ୍ଥିତିରେ ଗୋଟେ ଇଲେକ୍ସନଟା ହବ। ବର୍ତ୍ତମାନ ସ୍ଥିତି ଜଣାପଡ଼ିନି, 10 ତାରିଖରେ କ୍ଲିୟର କଟ୍ ହେଇଯିବ କ'ଣ ମେସେଜ ଆସିବ। ଏବଂ ଲୋକ ଜନମତକୁ ଆମେ ସମ୍ମାନ ଦେଇକି, ଯାହା ବି ଜନମତ ଆସିବ ତାକୁ ଆମେ ସମ୍ମାନ ଜଣେଇକି ଦିଲ୍ଲୀରେ ଗୋଟେ ଭଲ ସରକାର ଆସିବ ବୋଲି ସମସ୍ତେ ଆମେ ଆଶା ରଖୁଛୁ।
କିନ୍ତୁ ନିର୍ବାଚନ ପୂର୍ବରୁ ଆପଣମାନେ ଆଶଙ୍କାରେ ଅଛନ୍ତି, ଏକଥା ସ୍ପଷ୍ଟ।
ଯାହା ଲୋକଙ୍କର ମତାମତ ଏବଂ ଯାହା ରାଜନୈତିକ ପାଣିପାଗ ଦିଲ୍ଲୀରେ, ଆମେ କେବେ ବି କହିପାରିବୁ ଯେ ଆମେ ସରକାର ଗଢ଼ିବୁ ବୋଲି, କିନ୍ତୁ ଆମର ସମ୍ମାନଜନକ ସିଟ୍ ଆମେ ହାସଲ କରିବୁ, ସେ ବିଶ୍ୱାସ ଆମ ପାଖେ ଅଛି। କାରଣ ଲୋକ ଲଗାତାର ଭାବେ ତିନିଥର ଆମକୁ ଭୋଟ ଦେଇଥିଲେ, 15 ବର୍ଷ ଶାସନରେ ଥିଲୁ ଏବଂ 15 ବର୍ଷ ଭିତରେ ଦିଲ୍ଲୀରେ ଯୋଉ ପ୍ରକାର ପରିବର୍ତ୍ତନ ଆସିଛି ଇନଫ୍ରାଷ୍ଟ୍ରକ୍ଚରର ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷର, ସେ ଆମେ ପ୍ରମାଣିତ କରିଦେଇଛୁ ଏବଂ ଆମର ଆଶା ଏବଂ ବିଶ୍ୱାସ ଅଛି।
ସେ ତ ମାଝୀ ଗୋଟିଏ କଥା ତ ସ୍ୱୀକାର କରୁଛନ୍ତି ଯେ ସରକାରକୁ ଆସିପାରିବ ନାହିଁ ଦିଲ୍ଲୀରେ କଂଗ୍ରେସ, ଏକଥା ବି ସ୍ୱୀକାର କରିଦିଅନ୍ତୁ ତା ସହିତ ଯେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବି ବସିବା ଯୋଗ୍ୟତା ମିଳିବନି।
ସରକାରରେ ଆସିପାରିବନି, ମୁଖ୍ୟ ବିରୋଧୀ ଦଳ କଥା ମୁଁ କହିପାରିବିନି, କିନ୍ତୁ ଦିଲ୍ଲୀରେ କଂଗ୍ରେସ ଦଳ ସରକାର ଆସିବା ସ୍ଥିତିରେ ବର୍ତ୍ତମାନ ନାହିଁ।
ଆଜ୍ଞା, ଠିକ ଅଛି। ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ ଏବଂ ଜାଣିବା ପାଇଁ ଚାହିଁବି ଯେ ବିତର୍କ ତ କିଛି ସମୟ ଚାଲିଲାଣି। ଏଠି ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଉଛି ଯେ କଂଗ୍ରେସ ନେତା ସ୍ୱୀକାର କରୁଛନ୍ତି ଯେ କ୍ଷମତାକୁ ଆସିବା ସ୍ଥିତିରେ ସେମାନେ ନାହାନ୍ତି ଏବଂ କିନ୍ତୁ ଆପ୍ କହୁଛି ଯେ ଯେଉଁ ପ୍ରାକ୍ ନିର୍ବାଚନୀ ସର୍ଭେ କରାଯାଇଛି ଏବଂ ସର୍ଭେ ଯାହା କହୁଛି ଯେ କିଛି ମାତ୍ରାରେ ହୁଏତ 49-50ରେ ଫାଇଟ୍ ହେବ, କିନ୍ତୁ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିବ ବୋଲି କୁହାଯାଉଛି। ତ ଆପଣ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ ନିର୍ବାଚନ ଦେଖିଛନ୍ତି, ଦିଲ୍ଲୀ ନିର୍ବାଚନର ପ୍ରଚାର ପାଖରୁ ଦେଖିଛନ୍ତି ଏବଂ ବିଜେପିର ପ୍ରସ୍ତୁତିକୁ ମଧ୍ୟ ଦେଖିଛନ୍ତି। ତ କ'ଣ କୁହାଯାଇପାରିବ, କିରଣ ବେଦୀଙ୍କୁ ଆଣିବା ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ଦଳ ପାଇଁ ଟିକେ ମହଙ୍ଗା ପଡ଼ିବ କି?
ଦଳ ପାଇଁ ମହଙ୍ଗା ପଡ଼ିବାର କୌଣସି ସମ୍ଭାବନା ନାହିଁ। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ପୂର୍ଣ୍ଣ ବହୁମତରେ ଶାସନ କରିବ, ସରକାର ଗଠନ କରିବ। ଆପର ଯେଉଁ ପ୍ରଚାର ଚାଲିଛି, ସେ ମିଡିଆ ମ୍ୟାନେଜମେଣ୍ଟ କରିକିରି ଗୋଟେ ପ୍ରକାର ପ୍ରଚାର କରୁଛନ୍ତି, କିନ୍ତୁ ଦିଲ୍ଲୀବାସୀ ଜାଣିଗଲେଣି ଯେ କେଜରିୱାଲ ଜଣେ ଭ୍ରଷ୍ଟାଚାରୀ ଏବଂ କେଜରିୱାଲ ଜଣେ ହିପୋକ୍ରାଟ। କାରଣ ସେ ପ୍ରଥମେ କହିଥିଲେ କି ସେ ସରକାରୀ ବଙ୍ଗଳା ନେବେ ନାହିଁ, ସବୁଠାରୁ ବଡ଼ ବଙ୍ଗଳା ନେଲେ, ଯାହାକୁ ନେଇକି ସମାଲୋଚନା ହେଲା। ସେ କହିଥିଲେ ଯେ ସେ କଂଗ୍ରେସ ସହିତ ସମଝୌତା କରିବେ ନାହିଁ, କାହାରି ସହିତ ସମଝୌତା କରିବେ ନାହିଁ, ବିରୋଧୀ ଦଳରେ ବସିବେ। କିନ୍ତୁ ସମଝୌତା କରିକିରି କ୍ଷମତା ଲାଭ ପାଇଁ ବ୍ୟାକୁଳ ହେଇକିରି ପୁଣି ଇଏ କଲେ। ତାପରେ ସେ 49 ଦିନରେ ତାଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲା, ସେ ଶାସନ କରିପାରିଲେନି। ଲୋକମାନେ 49 ଦିନକୁ ଥରେ ନିର୍ବାଚନ କରିବା ପାଇଁ କେବେ ହେଲେ ପସନ୍ଦ କରିବେନି। ସେ କହିଥିଲେ ତାଙ୍କର କୌଣସି ଏମଏଲଏ ଗାଡି ଚଢିକି ଆସିବେନି, ରେଳରେ ଚଢିକି ଆସିବେ। କିନ୍ତୁ ତାଙ୍କର ହିପୋକ୍ରେସି, ଛଳନା ଜଣା ପଡିଗଲା, ସବୁଠୁ ଦାମୀ ଦାମୀ ଗାଡି ଚଢିକି ଆସିଲେ। ସେ କହିଥିଲେ ସିକ୍ୟୁରିଟି ନେବେ ନାହିଁ, ତାପରେ କଣ ହେଲା ଆପଣ ଜାଣିଛନ୍ତି। ସେ ଜନଦରବାର କରି ସବୁ କାମ କରିବେ କହିଥିଲେ, ଥରେ ଦୁଇଥର କରିକି ତାଙ୍କ ଅବସ୍ଥା ବାର ବାଜିଗଲା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଉ ଗୋଟେ କଥା।
ଏହିପରି ଭାବରେ ନାଟକ ଏବଂ ନୌଟଙ୍କି ସହିତ ଲୋକ ପରିଚିତ ଅଛନ୍ତି।
ଠିକ ଅଛି, ଆପଣଙ୍କ ଭାଷାରେ ଆମ ଆଦମୀ ପାର୍ଟି ନାଟକ କରୁଛି, ନୌଟଙ୍କି କରୁଛି, କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ଦିଲ୍ଲୀ ରାଜନୀତିରେ, ଦିଲ୍ଲୀ ନିର୍ବାଚନରେ ଯାହା ସବୁଠୁ ବଡ଼ ଚର୍ଚ୍ଚିତ ପ୍ରସଙ୍ଗ, ତାହା ହେଉଛି 10 ଲକ୍ଷ ଟଙ୍କାର ସୁଟ୍ ଭର୍ସେସ୍ ବନାମ ମଫଲର। କଣ କହିବେ?
ଆଜ୍ଞା?
10 ଲକ୍ଷ ଟଙ୍କାର ସୁଟ୍ ବନାମ ମଫଲର ବର୍ତ୍ତମାନ ଚର୍ଚ୍ଚା।
10 ମାସର
10 ଲକ୍ଷ ଟଙ୍କାର ସୁଟ୍, ଓବାମାଙ୍କ ଗସ୍ତ ବେଳେ ଯେଉଁ 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିଥିଲେ ନରେନ୍ଦ୍ର ମୋଦି ଡ୍ରେସ୍, ତା ସହିତ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କର ମଫଲର, ତାର ତୁଳନା କରୁଛନ୍ତି ସାଧାରଣ ଜନତା।
ଦେଖନ୍ତୁ, ଏସବୁ କଥାର କିଛି ଗୁରୁତ୍ୱ ନାହିଁ ନିର୍ବାଚନରେ। ଏବେ 2 କୋଟି ଟଙ୍କା ଫର୍ଜି କମ୍ପାନୀ ଠାରୁ ସେମାନେ ନେଇଛନ୍ତି, ଆହୁରି ଏମିତି କେତେ ନେଇଛନ୍ତି, ଏସବୁ ବିଷୟ ଧୀରେ ଧୀରେ ଜଣା ପଡୁଛି, ତାଙ୍କ ମୁଖା ଖୋଲି ଯାଉଛି। ସୁତରାଂ ସେ ମଫଲର, ସୁଟ ଏଥିରେ ଲୋକଙ୍କର କିଛି ନାହିଁ, କିନ୍ତୁ ଲୋକ ବିକାଶକୁ ଚାହିଁଛନ୍ତି ଏବଂ ସେ ଯୋଉ ଯୋଉ ସବୁ କଥା କହିଛନ୍ତି ସେ ପ୍ରମିସକୁ ପୂରଣ କରିପାରିବେନି। ଯେମିତି 500 ସ୍କୁଲ କରିବେ କହିଛନ୍ତି, 15 ଲକ୍ଷ କ୍ୟାମେରା ଲଗେଇବେ କହିଛନ୍ତି, ୟା ପାଇଁ ଇନଫ୍ରାଷ୍ଟ୍ରକ୍ଚର କୋଉଠୁ ଆସିବ? ୟା ପାଇଁ ଫଣ୍ଡ ପ୍ରୋଭିଜନ କୋଉଠୁ ଆସିବ?
କିନ୍ତୁ 49 ଦିନର ଯେଉଁ ଶାସନ କଥା କହୁଛନ୍ତି, ସେ ସମୟରେ ଅନ୍ତତଃ ପୁଲିସ ତରଫରୁ ଯାହା ହପ୍ତା ଆଦାୟ କରାଯାଏ, ଯେଉଁ ପୁଲିସ ହପ୍ତା ଆଦାୟ କରେ କିମ୍ବା ମ୍ୟୁନିସିପାଲ କର୍ପୋରେସନର ଯେଉଁ ଜୁଲୁମ ଥିଲା, ତାକୁ କିଛି ମାତ୍ରାରେ ହଟେଇବାରେ ସକ୍ଷମ ହୋଇଥିଲେ ଅରବିନ୍ଦ କେଜରିୱାଲ। ସେଇଥିପାଇଁ ନିମ୍ନ ବର୍ଗର ଲୋକ ଏବଂ ସାଧାରଣ ଜନତା ତାଙ୍କ ସହିତ ଅଛନ୍ତି, କଥା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ତାଙ୍କର 49 ଦିନର ଶାସନରେ ସେ ଯେଉଁ ଯେଉଁ କଥା କହିଥିଲେ, ସେଥିରୁ ଅଧିକାଂଶ ସେ ଧରନ୍ତୁ ବିଜୁଳି ସବସିଡି, ଅନ୍ୟାନ୍ୟ ବିଷୟ, ୟା ଦ୍ୱାରା ସେ ଗୋଟେ ପ୍ରକାରରେ ଋଣ ବୋଝରେ ଲଦିବା ପାଇଁ ଯୋଜନା। ଏ ସବସିଡି ଦେଇକିରି ସେ ତ କେବଳ ଭୋଟ କିଣି ପାରିବେ ସିନା, କିନ୍ତୁ ଲୋକମାନେ ନରେନ୍ଦ୍ର ମୋଦିଙ୍କର ବିକାଶର ମାର୍ଗ, ବିକାଶର କଥା ଏବଂ ଦେଶର ସମ୍ମାନ ଯେପରି ଭାବରେ ବଢେଇ ଚାଲିଛନ୍ତି, ଏହା 7-8 ମାସ ଭିତରେ ସେ ଯେପରି ଗୋଟେ ପ୍ରକାର ଫୋକସ୍ କରିଛନ୍ତି ଡେଭଲପମେଣ୍ଟ ଉପରେ, ସେଥିରେ ଲୋକମାନେ ପ୍ରଭାବିତ ହେଇଛନ୍ତି। ଲୋକ ଆଉ ଥରେ ସରକାରକୁ ମଝିରୁ ଭାଙ୍ଗି ଦେଇକିରି ପୁଣି ନିର୍ବାଚନ ଫେସ୍ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଲୋକମାନେ ମନ ପ୍ରସ୍ତୁତ କରିସାରିଲେଣି ଯେ ଏଥର ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ଦେବେ ଆଉ ସର୍କସ ପାର୍ଟିକୁ ଦେବେ ନାହିଁ।
ଶ୍ରୀଯୁକ୍ତ ରବି ଦାସ, ତ ଗୋଟିଏ କଥା ଅବୁଝା ରହୁଛି ଯେ ଯେତେବେଳେ ଗତ ମେରେ ଲୋକସଭା ନିର୍ବାଚନ ହେଲା ଏବଂ ଦିଲ୍ଲୀର ସବୁ ଲୋକସଭା ସିଟ୍କୁ କ୍ଲିନ୍ ସୁଇପ୍ କରି ନେଇଗଲା ବିଜେପି, ସେହି ସମୟରେ ଅନ୍ତତଃ ତାର କିଛି ମାସ ପରେ, ମାସେ କି 2 ମାସ ପରେ, ଯେତେବେଳେ ଶତ୍ରୁ ଦୁର୍ବଳ ଅଛି ବୋଲି ଜାଣୁଥିଲେ, ବିଜେପି ଜାଣୁଥିଲା, ବିଜେପି ନେତୃତ୍ୱ ଜାଣୁଥିଲେ, ଅମିତ ଶାହ ଜାଣୁଥିଲେ, ନରେନ୍ଦ୍ର ମୋଦି ଜାଣୁଥିଲେ, ସେ ସମୟରେ ଦିଲ୍ଲୀରେ ନିର୍ବାଚନ ନ କରିବା ଏବଂ ପରାଜିତ ଶତ୍ରୁକୁ ଫିନିଶ ନ କରି ତାକୁ ପୁଣି ଥରେ ଶକ୍ତିଶାଳୀ ହେବା ପାଇଁ ସୁଯୋଗ ଛାଡ଼ିଦେବା ବର୍ତ୍ତମାନ ଦିଲ୍ଲୀରେ ବିଜେପି ପାଇଁ ମହଙ୍ଗା ପଡ଼ିପାରେ କି?
ବହୁତ ମହଙ୍ଗା ପଡ଼ିବ। ଯଦି ଲୋକସଭା ନିର୍ବାଚନ ପରେ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ କରିଥାନ୍ତେ, ମୁଁ ଭାବୁଛି ଆଜି ତାଙ୍କୁ ଯେଉଁ ଅବସ୍ଥାକୁ ଯାଇଛନ୍ତି ଯାଇନଥାନ୍ତେ, ଯାଆନ୍ତେନି। କଥା ହେଉଛି କିନ୍ତୁ କ'ଣ, ଏଇ ଯେଉଁ ଦିଲ୍ଲୀ ବିଧାନସଭା ଯେଉଁ ନିର୍ବାଚନ ବର୍ତ୍ତମାନ ହେଉଛି, ଆ ଭିତରେ ନରେନ୍ଦ୍ର ମୋଦିଙ୍କ ସରକାର 7 ମାସ କ୍ଷମତାରେ ରହିଲାଣି। ଆପଣ ଦେଖନ୍ତୁ, ଯେତେବେଳେ ଗତ ଥର ଦିଲ୍ଲୀ ବିଧାନସଭା ନିର୍ବାଚନ ହେଇଥିଲା, ସେତେବେଳେ ପ୍ରଥମ ଥର ପାଇଁ ଆପ୍ ଆସିଲା। ସେତେବେଳେ ଗୋଟିଏ କଥା ବହୁତ ସ୍ପଷ୍ଟ ଥିଲା, 15 ବର୍ଷ ଧରି କଂଗ୍ରେସ କ୍ଷମତାରେ ଥିଲା।
Anti-incumbency।
କଂଗ୍ରେସର ଯେଉଁ ଦୁର୍ଦ୍ଦଶା ହେଲା, ସେଇଟା ସାରା ଭାରତବର୍ଷ ପାଇଁ ଗୋଟେ ସୂଚନା ଦେଲା, what is going to come. ସାଧାରଣ ନିର୍ବାଚନରେ କି ଅବସ୍ଥା ହେବାକୁ ଯାଉଛି କଂଗ୍ରେସ, ତାର ସୂଚନା ଦେଇଥିଲା। କାରଣ ଦିଲ୍ଲୀ ଗୋଟେ ଛୋଟିଆ, ଗୋଟେ ଫୁଲ ଫ୍ଲେଜେଡ୍ ରାଜ୍ୟ ନୁହେଁ, କିନ୍ତୁ ଦିଲ୍ଲୀ ଗୋଟାଏ ମିନି ଇଣ୍ଡିଆ। ଏଠି ଭାରତବର୍ଷର ସବୁ ଅଞ୍ଚଳର ଲୋକ ଅଛନ୍ତି ଏବଂ ସାଧାରଣତଃ ଦିଲ୍ଲୀରେ ଯାହା ହୁଏ ତାର ଗୋଟେ ପ୍ରତିଫଳନ ଭାରତବର୍ଷରେ ଦେଖାଯାଏ। ମୁଁ ସେଇ ଦୃଷ୍ଟିରୁ ଗୋଟେ ସଂକେତ ମିଳିଯାଇଥିଲା ଏବଂ ଯେଉଁ କଥା ସେତେବେଳେ କିନ୍ତୁ ଯେ ଲୋକମାନେ ଲୋକସଭା ନିର୍ବାଚନରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଚାହୁଁଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଚାହୁଁଛନ୍ତି, ବିଜେପିକୁ ଚାହୁଁଛନ୍ତି, ଲୋକସଭା ନିର୍ବାଚନ ପାଳନ ଥିଲା, ତାକୁ ସେ ଏନକ୍ୟାଶ କରିବା ଉଚିତ ଥିଲା, କଲେ ନାହିଁ। ସେ ଭାବିଲେ ଯେ ଆପକୁ ବିଜେପି କଂଗ୍ରେସକୁ ଭାଙ୍ଗିକି ସରକାର କରିଦେବେ, ସେଇ ହିସାବରେ ଅପେକ୍ଷା କଲେ, କିନ୍ତୁ ତା ମଧ୍ୟ ହେଲାନି, ତା ମଧ୍ୟ ହେଇପାରିଲାନି। ତା ନହେବା ଫଳରେ ସେମାନେ ବାଧ୍ୟ ଏବଂ ବାରମ୍ବାର ଆପ୍ ଯେତେବେଳେ ଡିମାଣ୍ଡ କରୁଥିଲା ନିର୍ବାଚନ କର, ନିର୍ବାଚନ କର, ରାଷ୍ଟ୍ରପତି ଶାସନ, ସେ ତାକୁ ଜାଣି ଶୁଣିକି ଗଡ଼ଉଥିଲେ ଏବଂ ତାର ପରିଣତି ତାଙ୍କୁ ଆଜି ପଡୁଛି।
ତ ଆଉ ଗୋଟେ କଥା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ।
ସବୁଠୁ ବଡ଼ କଥା।
ଆଜ୍ଞା, ନାଇଁ, ଯେଉଁ କଥା ଶ୍ରୀଯୁକ୍ତ ମାଝୀ କହୁଥିଲେ, ଯୋଉ ମାଇଗ୍ରାଣ୍ଟ ହେଇ ଆସିଛନ୍ତି କିମ୍ବା ନିମ୍ନ ମଧ୍ୟବିତ୍ତ ବର୍ଗ, ସେମାନଙ୍କର ଭୋଟ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।
ଏକ୍ଜାକ୍ଟଲି। ଏଇଥର ଦିଲ୍ଲୀରେ କ'ଣ ହେଇଛି, ଦିଲ୍ଲୀ ହେଉଛି ଭାରତବର୍ଷ ରାଜଧାନୀ, ସେଠି ଭିଆଇପି କଲଚର ବହୁତ ଅଧିକା। ବଡ଼ ବାବୁ, ବଡ଼ ଲୋକ, ଭିଆଇପି, ଏମାନେ କଲଚରଟା ଭାରତବର୍ଷର ଅନ୍ୟ ସବୁ ସହର ଅପେକ୍ଷା ସେଠି ସବୁଠୁ ଅଧିକା। ଏବଂ ସେଠି ଭିଆଇପି କଲଚର କେତେ ଲୋକ, ସେମାନଙ୍କ ସଂଖ୍ୟା କମ। ଯେଉଁମାନେ ଏଇ ଭିଆଇପି କଲଚର ଦ୍ୱାରା କ୍ଷତିଗ୍ରସ୍ତ, ସେମାନଙ୍କ ସଂଖ୍ୟା ବେଶୀ।
ତାଙ୍କ ଭିତରେ ଯେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ଆସିବ, ତାହା ସେ ଭୋଟ କାହାକୁ ଯିବ? ସେ ଭୋଟ କାହାକୁ ଯିବ?
ଇଏ ଯୋଉ କହୁଛନ୍ତି ବାରମ୍ବାର ଯେ ଦରଦାମ ବା ଭ୍ରଷ୍ଟାଚାର ତ ନିଶ୍ଚିନ୍ତ, ବିଜେପି ଯେତେ ଚେଷ୍ଟା କଲେ ମଧ୍ୟ ବି ଯେ କେଜରିୱାଲ ବା ଆପକୁ ଗୋଟେ ଭ୍ରଷ୍ଟାଚାରୀ ଦଳ କହିପାରିବନି ନା ଏମାନଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାରର ଲଗେଇ ପାରିବେ ନାହିଁ।
ସେମିତି କିଛି ବଡ଼ ଉଦାହରଣ ନାହିଁ ବର୍ତ୍ତମାନ ସୁଦ୍ଧା।
ଇଏ ଯୋଉ 2 କୋଟି ଟଙ୍କା ତାଙ୍କର ମିଳିଛି ବୋଲି ସେମାନେ ତ ବିଲକୁଲ ତାଙ୍କ ହିସାବ ଦଉନାହାନ୍ତି। ଅନ୍ୟମାନେ ତ ତାଙ୍କ ପାଣ୍ଠିର କୌଣସି ହିସାବ ଦଉନାହାନ୍ତି। ଇଏ ତ ତାଙ୍କର ଯାହା ପାଉଛନ୍ତି ଚେକରେ ନଉଛନ୍ତି, ପୁରା ୱେବସାଇଟରେ।
ଗତ ନିର୍ବାଚନରେ 2 ମାସ ଭିତରେ 8 କୋଟି ଟଙ୍କା ମିଳିଥିଲା ଚାନ୍ଦା, ବର୍ତ୍ତମାନ 16 କୋଟି ଟଙ୍କା ମିଳିଛି। ଏଇଥର ଆମ ଆଦମୀ ପାର୍ଟିର ଲୋକପ୍ରିୟତା ପ୍ରମାଣିତ ହେଉଛି କି?
ଏକଦମ ପୁରା। ଶୁଣନ୍ତୁ, ଏମାନଙ୍କର ସେଇ ସ୍ୱଚ୍ଛତା ଅଛି, ସେ ସ୍ପଷ୍ଟତା ଅଛି ଯେ ଆମେ ଯାହା ନେଇଛୁ, ଆମର ୱେବସାଇଟ୍ ଅଛି, ଆମେ ଚେକ୍ରେ ନେଇଛୁ, ଯୋଉଟା ଇନକ୍ୱାରି କରାଯାଇପାରିବ। କିନ୍ତୁ ଅନ୍ୟମାନେ ତ ସେଗୁଡ଼ା କରୁନାହାନ୍ତି। ଏଇଟା ଚ୍ୟାଲେଞ୍ଜ ଗୋଟେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ନିର୍ବାଚନରେ ଏଇ ଦରଦାମ ବାଦେ ସେ ଦିଲ୍ଲୀରେ ଯେମିତି କହିଲେ, ଗୋଟେ ବଡ଼ କଥା ହେଉଛି ଭ୍ରଷ୍ଟାଚାର ଏବଂ ସବୁ ସ୍ତରରେ ଯେଉଁ ଭ୍ରଷ୍ଟାଚାରଟା ଦିଲ୍ଲୀ ଯେଉଁଠି ଯେତେ ଶାସନ, ଯେମିତି ଭୁବନେଶ୍ୱରରେ ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ଭ୍ରଷ୍ଟାଚାରଟା ତଳସ୍ତରରେ ସବୁଠୁ ଅଧିକା ଏବଂ ଲୋକ ଫିଲ୍ କରୁଛନ୍ତି, କିନ୍ତୁ ଦିଲ୍ଲୀରେ ସେ ଅନୁସାରେ ଅଧିକା। ଏବଂ ସେଇଟା ମଧ୍ୟ ସେଠି ସବୁ ଲୋକ ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ଯେଉଁମାନେ ଜୁଙ୍ଗିରେ ଅଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ବେପାର କରୁଛନ୍ତି, ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି, ସେମାନେ ଜୁଲମର ଶିକାର ହୁଅନ୍ତି। ଆଉ ତା ଅପେକ୍ଷା ଆଉ ଗୋଟେ ବଡ଼ ଶିକାର ସେମାନେ ହେଉଛନ୍ତି, ସେ ହେଉଛି ତାଙ୍କ ପିଲାମାନେ ଆଉ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲରେ ଗୋଟେ ପିଲା ନାଁ ଲେଖିବା ପାଇଁ ଦିଲ୍ଲୀ ସହରରେ ସବୁଠୁ ବଡ଼ ସମସ୍ୟା। ଏବଂ ଦିଲ୍ଲୀରେ ପାଠପଢ଼ା କେବଳ ବଡ଼ ଲୋକମାନଙ୍କ ପାଇଁ ହେଇଗଲା, ସବୁ ପ୍ରାଇଭେଟାଇଜେସନ। ସ୍ୱାସ୍ଥ୍ୟ ମଧ୍ୟ ସେଇଆ, ଗରିବ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରୁନି, ଡାକ୍ତରଖାନାକୁ ଯାଇପାରିବନି, ତାପରେ ପଇସା ବି।
ତାହେଲେ ଆମ୍ ଆଦମୀ ବର୍ତ୍ତମାନ ଏମିତି ଗୋଟେ ସରକାର ଚାହିଁବ।
ଏଇ ଆଙ୍କର ଏଥରକ ନିର୍ବାଚନ ଇସ୍ତାହାରରେ ଦେଖନ୍ତୁ ଆପଣ, ଏମାନେ ଏଥରକ ଜନଲୋକପାଳ ସେଟାକୁ ଗୁରୁତ୍ୱ ନ ଦେଇ ଏଇ ସବୁ କଥା ଆଡ଼କୁ ଗୁରୁତ୍ୱ ଦେଇଛନ୍ତି। ଆମେ ଆସିଲେ ସ୍କୁଲ କରିବୁ, ଆମେ ଆସିଲେ ସରକାରୀ ସ୍କୁଲ ଗୁଡାକ ଏଇ ସୁବିଧା କରିଦେବୁ ଯୋଉ ଲୋକ ଆଉ ପ୍ରାଇଭେଟ ସ୍କୁଲକୁ ଯିବେନି।
ଆଜ୍ଞା, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଦିଲ୍ଲୀରୁ ଓଡ଼ିଆ ଶ୍ରୀଯୁକ୍ତ ବିଜୟ ଦାସ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ବିଜୟ ଦାସ ହେଉଛନ୍ତି ଦିଲ୍ଲୀ ଓଡ଼ିଆ ସମାଜର ସଭାପତି, ତା ସହିତ ହଜଖାସ ଜଗନ୍ନାଥ ମନ୍ଦିର ଯାହା ଅଛି ତାର ବି ସଭାପତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକୁ ଏବଂ ଜାଣିବା ପାଇଁ ଚାହିଁବେ, ଜଣେ ବରିଷ୍ଠ ନାଗରିକ, ଆପଣ ଦିଲ୍ଲୀରେ ବହୁତ ଦିନ ଧରି ରହିଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହିତ ପରିଚିତି ଅଛି ଆପଣଙ୍କର, କେମିତି ଦେଖୁଛନ୍ତି ଆପଣ ତୃଣମୂଳ ସ୍ତରରେ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ଏବଂ କେଉଁ ଦଳର ପଲ୍ଲା କେତେ ଭାରି ଏବଂ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ କ'ଣ?
ମୁଁ ଶୁଣିଲି ଆପଣଙ୍କର ଅନ୍ୟ ଯୋଉ ବକ୍ତାମାନେ ଅଛନ୍ତି, ମୁଁ ଶୁଣୁଥିଲି। ତେବେ କଥା ହଉଛି, ମୋ ମତରେ ଏଥର ନିର୍ବାଚନର ଫଳାଫଳ ନିର୍ଭର କରିବ ଅନ୍ୟ ରାଜ୍ୟମାନଙ୍କରୁ, ବିଶେଷ କରି ବିହାର ଓ ପୂର୍ବୋତ୍ତର ରାଜ୍ୟମାନଙ୍କରୁ ଜୀବିକା ଅନ୍ୱେଷଣରେ ଆସିଥିବା ଲକ୍ଷାଧିକ ସଂଖ୍ୟାରେ ଯୁବକ ଯୁବତୀମାନେ, ଯେଉଁମାନେ ଗତ କେତେ ବର୍ଷ ଧରି ଦିଲ୍ଲୀରେ ରହିବାକୁ ଆରମ୍ଭ କରିଛନ୍ତି, ସେମାନଙ୍କର ସମସ୍ୟା କିଏ ସମାଧାନ କରିବ? କାହିଁକି ନା ଏଇ ଯୋଉ ଗ୍ରୁପଟା, ଏଇ ଲକ୍ଷାଧିକ ସଂଖ୍ୟାରେ ଏମାନଙ୍କର ସଂଖ୍ୟା ଏବଂ ସେମାନେ ଆଶାୟୀ ଗ୍ରୁପ।
ଏଇ ଗ୍ରୁପଟା ଶ୍ରୀଯୁକ୍ତ ଦାସ, ଏଇ ଗ୍ରୁପଟା କାହା ଆଡକୁ ଢଳିବାର ସମ୍ଭାବନା ଅଧିକ ଦେଖୁଛନ୍ତି?
ହଁ, ଏଇ ଗ୍ରୁପର ଭୋଟିଂଟା ହିଁ ଫଳାଫଳ କରିବ। ଏଥିରେ କଣ ହେଇଛି, ଏଥିରେ ଆପର ଅରବିନ୍ଦ କେଜରିୱାଲ ସବୁ ଶ୍ରେଣୀର ଲୋକଙ୍କର ସବୁ ରକମର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି। ଆଉ ସାଙ୍ଗଠନିକ ସ୍ତରରେ ଦୁର୍ଭାଗ୍ୟବଶତଃ କଂଗ୍ରେସ ଓ ବିଜେପି ତାଙ୍କ ଭିତରେ ଏତେ ଫାଟ ହେଇଯାଇଛି, ଯଦି ବା ସେମାନେ ପାରମ୍ପରିକ ପାର୍ଟି ଏବଂ ସେମାନଙ୍କର ଚେର ଏଠି ବହୁତ ମଜବୁତ, କିନ୍ତୁ ସେମାନେ ଏ ଆମ୍ ଆଦମୀ ପାର୍ଟିର ଯୋଉ ଆଶ୍ୱାସନ ଲୋକମାନଙ୍କୁ ବା ଭରସା, ପ୍ରମିଜେସ୍, ତାକୁ ପ୍ରତିହତ କରିବାକୁ ସକ୍ଷମ ହେଇନାହାନ୍ତି। ଆଉ ଇଏ ଯୋଉ ସ୍ତରରେ ଆମ୍ ଆଦମୀ ପାର୍ଟିର ନେତାମାନେ ଏଇ ଆଶାୟୀ ଗ୍ରୁପଟାକୁ ଆଶ୍ୱାସନା ଦଉଛନ୍ତି ବା କହୁଛନ୍ତି ଆମେ ସବୁ କରିଦବୁ, ସେଇ ଭାଷାରେ ସେଇଭଳି ଲୋକଙ୍କ ପାଖକୁ ଏ ରାଜନୈତିକ ଅନ୍ୟ ରାଜନୈତିକ ଦଳମାନେ ପହଞ୍ଚି
ପାରୁନାହାନ୍ତି। ଗୋଟେ ବହୁତ ବଡ ଜିନିଷ କହିଲେ ଯେ ଯୋଉ ସାଂଗଠନିକ ଦକ୍ଷତା ଏବଂ ଯେଉଁ ଆଶ୍ୱାସନା ଦିଆଯାଉଛି, ଦକ୍ଷତାର ଅଭାବ ରହିଛି ସାଂଗଠନିକ ଦକ୍ଷତାର ଏବଂ ଯେଉଁ ଆଶ୍ୱାସନା ଦଉଛି ଆମ୍ ଆଦମୀ ପାର୍ଟି, ସେ ପର୍ଯ୍ୟନ୍ତ କିଏ ପହଞ୍ଚି ପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କିନ୍ତୁ ଏଥିରେ ଆଉ ଗୋଟାଏ କଥା ଅଛି। ଏଠି ଯୋଉ ବହୁତ ବଡ ଗ୍ରୁପ ହଉଛି ମଧ୍ୟବିତ୍ତ ପରିବାର, ମଧ୍ୟବର୍ଗର ଲୋକମାନେ ଦିଲ୍ଲୀରେ ବିଶେଷ କରି ସେଇମାନେ ହିଁ ନିର୍ବାଚନ ଫଳାଫଳକୁ
ଅଧିକ ପ୍ରଭାବିତ କରନ୍ତି।
କରନ୍ତି। ସେମାନେ ଜାଣନ୍ତି ଯେ କେନ୍ଦ୍ରର ସହଯୋଗ ବିନା ଦିଲ୍ଲୀରେ କିଛି ହେଇପାରିବନି। କାହିଁକି ନା ଦିଲ୍ଲୀର ନିଜର କିଛି ନାହିଁ, ଦିଲ୍ଲୀ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ଦ୍ୱାରା କଣ୍ଟ୍ରୋଲ ଏବଂ ଏମିତି କି ଦିଲ୍ଲୀ ଜନତାଙ୍କୁ ପିଇବାକୁ ପାଣି ବି ମିଳିବନି ଯଦି କେନ୍ଦ୍ର ସହଯୋଗ ନ କରେ, କାହିଁକି ନା ହରିୟାଣା ବାଲା ପାଣି ଦେବେନି। ତେଣୁ ଇଏ ଜିନିଷ ବି ମଧ୍ୟମବର୍ଗ ଲୋକ ଜାଣନ୍ତି। ଆଉ ପ୍ରଧାନମନ୍ତ୍ରୀ ତାଙ୍କ ଶେଷ ନିର୍ବାଚନୀ ଭାଷଣରେ ସମସ୍ତଙ୍କୁ ଆଶ୍ୱାସନ ଦେଇଛନ୍ତି ଯେ ଦିଲ୍ଲୀକୁ ଏକ ବିଶ୍ୱସ୍ତରୀୟ ରାଜଧାନୀ କରିବା ଲାଗି ସେ ବ୍ୟକ୍ତିଗତ ଭାବରେ
ଉଦ୍ୟମ କରିବେ। ଏଇଟା ବି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ତାହେଲେ ଶ୍ରୀଯୁକ୍ତ ଦାସ, ଯେ କେନ୍ଦ୍ରର ସହଯୋଗ ଦରକାର ନିହାତି ଦିଲ୍ଲୀ ପାଇଁ ଏବଂ କେନ୍ଦ୍ରରେ ଯେହେତୁ ବିଜେପି ସରକାର, ତେଣୁ ମଧ୍ୟବିତ୍ତ ବର୍ଗ ଏବଂ ବ୍ୟବସାୟୀ ବର୍ଗ ବିଜେପି ଆଡ଼କୁ ବି ଆକୃଷ୍ଟ ହେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କର ମତାମତ ପାଇଁ। ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ବିତର୍କକୁ ଜାରି ରଖିବା। ବିରତି ପରେ ନ୍ୟୁଜ୍ ଆୱାର ବିତର୍କକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍। ଅତିଥି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ପ୍ରଦୀପ ମାଝୀ, ପୂର୍ବତନ କଂଗ୍ରେସ ସାଂସଦ, ଧନନ୍ଦାକାନ୍ତ ମିଶ୍ର, ଆବାହକ ଆମ୍ ଆଦମୀ ପାର୍ଟି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ କିରଣ ବେଦୀଙ୍କୁ ବିଜେପିକୁ ଆଣିବା ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ଦଳ ପାଇଁ ମହଙ୍ଗା ପଡୁଛି କି? କାରଣ ତୃଣମୂଳ ସ୍ତରରେ କିରଣ ବେଦୀ ଲୋକମାନଙ୍କ ସହିତ ମିଶିବା ପାଇଁ ଅବକାଶ ପାଇନାହାନ୍ତି, ସମୟ ପାଇନାହାନ୍ତି ଯେଉଁ ସମୟରେ ତାଙ୍କୁ ଅଣାଗଲା, ଏବଂ ଯଦି ନେତାମାନଙ୍କ ସହିତ ସେ ମିଶି ପାରିନାହାନ୍ତି ତୃଣମୂଳ ସ୍ତରର ଏବଂ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଇପାରିନାହାନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଲେସ୍ ଫ୍ୟାକ୍ଟର, ଲୁଜ୍ ଫ୍ୟାକ୍ଟର ରହିବ କି ବିଜେପି ପାଇଁ ବର୍ତ୍ତମାନ?
ଦେଖନ୍ତୁ, ବିଜେପିର କେନ୍ଦ୍ରୀୟ କମିଟି ବସିକରି ନିଷ୍ପତ୍ତି କରିଛି, ତାକୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସ୍ୱୀକାର କରିଛନ୍ତି। କୌଣସି ସାମାନ୍ୟ ମତଭେଦ ଥାଇପାରେ, କିନ୍ତୁ ତାକୁ ନେଇକି ଦଳର ବିଜୟ ସମ୍ଭାବନାରେ କିଛି ଉଣା ପଡ଼ିବାର ଚାନ୍ସ ନାହିଁ, କାହିଁ ସମସ୍ତେ ତାକୁ ସ୍ୱୀକାର କରିନେଇଛନ୍ତି ଏବଂ ଆଗ୍ରହରେ ଉତ୍ସାହରେ ମିଳିମିଶିକି ଲାଗିଛନ୍ତି। ନିର୍ବାଚନ ଫଳାଫଳରୁ ଏହା ପ୍ରମାଣିତ ହେବ। କିରଣ ବେଦୀ ବି ଜଣେ ଯଶସ୍ୱୀ ପ୍ରଶାସିକା, ଅତ୍ୟନ୍ତ ସମର୍ଥ ପ୍ରଶାସିକା। ସୁତରାଂ କିରଣ ବେଦୀଙ୍କ ଉପରେ ବି ଜନତାଙ୍କର ଆସ୍ଥା ଅଛି।
କିନ୍ତୁ ସମସ୍ତଙ୍କର ଗୋଟିଏ କଥା, କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଚର୍ଚ୍ଚାରେ, ଦିଲ୍ଲୀରେ ଗୋଟିଏ କଥା ଚର୍ଚ୍ଚାରେ ଯେ କିରଣ ବେଦୀ ହେଉଛନ୍ତି right move in wrong time.
ଦେଖନ୍ତୁ, ବର୍ତ୍ତମାନ ତାକୁ ନେବା ପରେ ସମସ୍ତେ ଏକମତ ହେଇକି ଲାଗିଛନ୍ତି। ଭାରତୀୟ ଜନତା ପାର୍ଟିର ସବୁ ସ୍ତରର ନେତାମାନେ ତାଙ୍କୁ ପ୍ରୋଜେକ୍ଟ କରିକିରି ସେ ପାଇଁ ନିର୍ବାଚନରେ ବିଜୟ ପର୍ଯ୍ୟନ୍ତ ଲାଗିଛନ୍ତି। କିଏ ତାର ମତବିରୋଧ ଜାହିର କରିପାରେ, କିନ୍ତୁ କୌଣସି ଚାନ୍ସ ନାହିଁ ଯେ ନିର୍ବାଚନ ଫଳକୁ ପ୍ରଭାବିତ କରିବା ପର୍ଯ୍ୟନ୍ତ ସେମାନେ ଯିବେ। କାହିଁକି ସମସ୍ତେ କେହି ଚାହିଁବେନି ଯେ ବିଜେପି ଏଇଥିପାଇଁ ହାରିଯାଉ ଆଉ ଆପ୍ ଜିତିକି ଆସୁ।
ନାଇଁ, ବିଜେପି ହାରୁ ଏକଥା କେହି ଚାହିଁ ନପାରନ୍ତି, କିନ୍ତୁ ବିଜେପି ଜିତୁ ଏକଥା ଆନ୍ତରିକତାର ସହିତ ଚାହିଁବା କିମ୍ବା ଯୋଉ ପରିଶ୍ରମ କରିବା, ସେ ପରିଶ୍ରମର ଅଭାବ ବର୍ତ୍ତମାନ ବିଜେପି କର୍ମୀଙ୍କ ଭିତରେ ତୃଣମୂଳ ସ୍ତରରେ। କାରଣ ପ୍ରତି ଷ୍ଟ୍ରିଟ୍ ଗଳିରେ, ପ୍ରତି ଗଳିରେ, ପ୍ରତି ଗଳି ମୁଣ୍ଡରେ ଗତ 9 ମାସ ଧରି ଅରବିନ୍ଦ କେଜରିୱାଲଙ୍କୁ ଦେଖିବାକୁ ମିଳିଛି ଏବଂ ଆମ୍ ଆଦମୀ ପାର୍ଟି ପାଇଁ ଝାଡୁ ଚିହ୍ନ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି ଲୋକଙ୍କ ସହିତ। କିନ୍ତୁ ସେତେବେଳେ କିରଣ ବେଦୀ ବିଜେପି ସହିତ ନଥିଲେ। ତେଣୁ ଏଇ 9 ମାସ ଭିତରେ ଅରବିନ୍ଦ କେଜରିୱାଲଙ୍କର ଯାହା ପରିଶ୍ରମ ରହିଛି ତା ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହେବ।
ଅରବିନ୍ଦ କେଜରିୱାଲଙ୍କର ପରିଶ୍ରମକୁ ମୁଁ ମନା କରିବିନି, ସେ ପରିଶ୍ରମ କରିଛନ୍ତି, କଡା ଟକ୍କର ହେବ ଏବଂ ଅରବିନ୍ଦ କେଜରିୱାଲଙ୍କର ପାର୍ଟି ସେକେଣ୍ଡ ପୋଜିସନରେ ରହିବ, କଂଗ୍ରେସ ଥାର୍ଡକୁ ଯିବ, ଭାରତୀୟ ଜନତା ପାର୍ଟି ରୁଲିଂ ପାର୍ଟି ଭାବରେ ଆବିର୍ଭୂତ ହେବ।
ଶ୍ରୀଯୁକ୍ତ ମିଶ୍ର, ସେକେଣ୍ଡ ପୋଜିସନରେ ରହିବ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ଭାଷାରେ।
ଦେଖନ୍ତୁ, ପ୍ରତାପ ବାବୁ ତ ବହୁତ ସିନିୟର ବରିଷ୍ଠ ଲୋକ ଏବଂ ବହୁତ ସ୍ପଷ୍ଟବାଦୀ, କିନ୍ତୁ ଆଜି ମୁଁ ଆଶ୍ଚର୍ଯ୍ୟ ହେଲି, ସେ ହୁଏତ ପ୍ରଧାନମନ୍ତ୍ରୀଙ୍କର ନକ୍ସାଲ, ଉପଦ୍ରବୀ ଗୋତ୍ର, ବିଭିନ୍ନ ପ୍ରକାର ଯେଉଁ ନକାରାତ୍ମକ ପ୍ରଚାର ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକି ସମସ୍ତ କ୍ୟାବିନେଟ୍ ମିନିଷ୍ଟର, 100ରୁ ଅଧିକ ଏମପି ଦିଲ୍ଲୀରେ ଚଲେଇ ଆସିଛନ୍ତି ବିଗତ 15-20 ଦିନ ଧରି, ସେଇଥିରେ ପ୍ରଭାବିତ ହୋଇ ପ୍ରତାପ ଭାଇ ବି ଆଜି ସେଇ ଭାଷାରୁ ଆରମ୍ଭ କଲେ। ଶେଷରେ ଯାଉ ସେ କିଛିଟା କ୍ରେଡିଟ୍ ଦେଲେ ଯେ କେଜରିୱାଲ କିଛି ପରିଶ୍ରମ କରିଛନ୍ତି ଆଉ ତାଙ୍କୁ କିଛି ଫଳ ମିଳିପାରେ। କିନ୍ତୁ ବିଗତ 5-6 ଦିନର ମୋର ଯେଉଁ ରାସ୍ତା ଉପରର ଅଭିଜ୍ଞତା ଦିଲ୍ଲୀରେ, ମୁଁ ଜମା ଆଶ୍ଚର୍ଯ୍ୟ ହେବିନି 10 ତାରିଖ ଦିନ କେବଳ ବିଜେପି ସରକାରର ଯେଉଁ ଆକାଶ ଛୁଆଁ ଯେଉଁ ଏକ୍ସପେକ୍ଟେସନ ଲୋକଙ୍କର ଥିଲା ପର୍ଟିକୁଲାରଲି ଦିଲ୍ଲୀରେ ଏବଂ ଏମସିଡିରେ 7 ବର୍ଷ ଧରି ବିଜେପି ଶାସନ ଭାରରେ ରହିକି ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ଏବଂ ଲାଞ୍ଚଖୋରି ଚାଲିଛି, ଦିନ ପ୍ରତିଦିନ ଲୋକ ଯେଉଁଟା ଏକ୍ସପିରିଏନ୍ସ କରୁଛନ୍ତି ଏବଂ ଏଇ ଯେଉଁ ନକାରାତ୍ମକ କେଜରିୱାଲଙ୍କୁ ଟାର୍ଗେଟ କରି ଯେଉଁ ପ୍ରକାର ପ୍ରଚାର ବିଜେପି କଲା, କିରଣ ବେଦୀ ଫ୍ୟାକ୍ଟର ତ ରହିଛି, ଏ ସବୁକୁ ମିଶେଇ ଦେଲେ, ମୁଁ ଗତକାଲି ସନ୍ଧ୍ୟାବେଳେ ଫେରିଲି, ମୁଁ ଆଜି କହିବାକୁ ଚାହୁଁଛି ଯେ ଯଦି ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆମ୍ ଆଦମୀ ପାର୍ଟି, ଗୋଟେ ଐତିହାସିକ ଘଟଣା 10 ତାରିଖରେ ଘଟିଯାଏ, ସେଥିରେ ମୁଁ ଜମା ଆଶ୍ଚର୍ଯ୍ୟ ହେବିନି। କିନ୍ତୁ ଜନତା ଜନାର୍ଦ୍ଦନ ଏବଂ କାଲି ଭୋଟ ହବ ଏବଂ 10 ତାରିଖରେ ଭୋଟ ଗଣତି ହବ, ତେଣୁ ବିଶେଷ ଭାସ୍ଫୋଟ କରିବାକୁ ଚାହୁଁନି। କିନ୍ତୁ ମୋର ବ୍ୟକ୍ତିଗତ ଆନ୍ତରିକ ଆଶା ଏବଂ ବିଶ୍ୱାସ ଯେ ଗୋଟେ ଅଦ୍ଭୁତପୂର୍ବ
ଶ୍ରୀଯୁକ୍ତ ମାଝୀ, ଯେ କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ତାର ଚମକ ହରାଇ ବସିଛି। ଗତ ନିର୍ବାଚନରେ ଆମେ ଦେଖିଛେ, ଲୋକସଭା ନିର୍ବାଚନରେ, ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ମଧ୍ୟ ସମାନ କଥା ଦେଖିଛେ। ଯଦିଓ ରାହୁଲ ଗାନ୍ଧୀ ଦିଲ୍ଲୀରେ ଗୋଟେ ବଡ଼ ରାଲି କରିଛନ୍ତି ଏବଂ ହଜାର ହଜାର କର୍ମୀ ସେଥିରେ ଯୋଗ ଦେଇଛନ୍ତି ଏବଂ ମୋଦିଙ୍କର ଯେଉଁ ସୁଟ୍ କଥା, ମଫଲାର କଥା କହୁଥିଲି ମୁଁ, ଯେଉଁ ଲଢ଼େଇ, ସେ ସୁଟ୍କୁ ନେଇକି ଗୋଟେ ସମାଲୋଚନା କରିଛନ୍ତି। ମେକ୍ ଇନ୍ ଇଣ୍ଡିଆର ସ୍ଲୋଗାନ ଦେଉଥିବା ମୋଦି କେମିତି ମେକ୍ ଇନ୍ ୟୁରୋପ ଢାଞ୍ଚାରେ ତାଙ୍କର ଜୀବନଶୈଳୀ ଅତିବାହିତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ବି କଂଗ୍ରେସ ଲୋକଙ୍କ ପାଖରେ ଯେଉଁ ଗ୍ରହଣୀୟତା ଥିଲା, ଧୀରେ ଧୀରେ ହରେଇ ବସିଛି, ସେ ବିଭିନ୍ନ ରାଜ୍ୟରେ କୁହନ୍ତୁ, ଦିଲ୍ଲୀରେ କୁହନ୍ତୁ।
ସଂଗ୍ରାମ, ମୁଁ କହୁଥିଲି ଗୋଟେ ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ଆସିଛି କଂଗ୍ରେସ ଉପରେ ଜନସାଧାରଣଙ୍କର ଏବଂ ତାକୁ ଆମେ କିପରି ଭାବରେ ପୁଣି ଥରେ ରିଗେନ୍ କରିବୁ, ସେ ବିଶ୍ୱାସଟାକୁ ପୁଣି କେମିତି ଆମ ନିକଟକୁ ଲୋକଙ୍କୁ ଫେରାଇ ଆଣିବୁ, ତା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଯେଉଁ ମହାଶୟ ଜଣେ ଦିଲ୍ଲୀରୁ କହୁଥିଲେ ଦାସ ବାବୁ ଯେ ସଂଗଠନ ଦୁର୍ବଳ ହୋଇପଡ଼ିଛି। ଦିଲ୍ଲୀରେ ଆମର ସଂଗଠନ କୌଣସି ଭାବେ ଦୁର୍ବଳ ନାହିଁ। 15 ବର୍ଷ ଲଗାତାର ଭାବେ ଆମେ ଶାସନ କରିଛୁ, ସଂଗଠନ ଆମର ବହୁତ ମଜବୁତ ଅଛି। ନୋ ଡାଉଟ୍ କି ଜଣେ ଆମର ପୂର୍ବତନ ମନ୍ତ୍ରୀ ଛାଡ଼ିକି ପଳେଇଲେ ଆମକୁ, କିନ୍ତୁ ସେଥିରେ ଆମର କିଛି ଇଏ ହେଇନି। ଲୋକଙ୍କର ଦୃଷ୍ଟିଭଙ୍ଗୀ, ପରସେପସନ୍ ଚେଞ୍ଜ ହେଲା ପରେ ଆପଣ କିଛି କରିପାରିବେନି, ତ ତା ପାଇଁ କିଛି ସମୟ ଲାଗେ, ପୁଣି ତାଙ୍କୁ
ଏଠି କିନ୍ତୁ ମୁଁ ଆପଣଙ୍କ କଥାରେ ଆଦୌ ଏକମତ ହେଇପାରିବିନି। ଲୋକମାନଙ୍କ ଦୃଷ୍ଟିଭଙ୍ଗୀକୁ ବଦଳା ଯାଇପାରେ, ଏକଥା ଅରବିନ୍ଦ କେଜରିୱାଲ ପୁଣି ଥରେ ନିର୍ବାଚନ ମଇଦାନକୁ ଆସି ଫାଇଟ୍ କରି ଦେଖାଇ ଦେଇଛନ୍ତି। ଯଦି 28 ସିଟ୍ ଜିତିଥିଲେ ଦିଲ୍ଲୀରେ, ମାତ୍ର କିଛି ମାସ ପରେ ନିର୍ବାଚନ ହେଲା, ଲୋକସଭା ନିର୍ବାଚନରେ ସମ୍ପୂର୍ଣ୍ଣ ପରାଜୟ ହେଲା, ଗୋଟେ ବି ଆସନ ଜିତି ପାରିଲେନି। କିନ୍ତୁ ଏଇ 9 ମାସର ପରିଶ୍ରମ ପରେ ବର୍ତ୍ତମାନ ସେ 1 ନମ୍ବର ସ୍ଥାନକୁ ଉନ୍ନୀତ ହେବା ପରିସ୍ଥିତିକୁ ଆସିଯାଇଛନ୍ତି। କଂଗ୍ରେସ ଭିତରେ ଏ ପରିଶ୍ରମ, ଏ ଦକ୍ଷତା କାହିଁକି ନାହିଁ?
ନା, ଅରବିନ୍ଦ କେଜରିୱାଲ ଭାରତ ରାଜନୀତିରେ ବୋଧେ ଗୋଟେ ଅଲଗା ଟାଇପର ପର୍ସନାଲିଟି। ସେ ତ, ମୁଁ ତ ତାଙ୍କୁ ରାଜନୈତିକ ନେତା କହିବିନି, ଗୋଟେ ଆକ୍ଟିଭିଷ୍ଟ। ଆଉ ଜଣେ ଆକ୍ଟିଭିଷ୍ଟ କେବେ ଘରେ ବସିପାରେନି। ସେ ତା ଜିଦରେ ଅଟଳ, ସେ ତା କାମ କରୁଥିବ, ସେ ହାରିଯାଉ, ମିଟିଯାଉ, ଯାହା ବି ହେଇଯାଉ, ସେ ଆକ୍ଟିଭିଟିଜିମ୍ ତାର ଚାଲିଥିବ କଣ୍ଟିନ୍ୟୁ।
ଏଇ ଯୋଉ ଆମ ଆଦମୀର ସ୍ଲୋଗାନ, ଏଇ ଯୋଉ ଗରିବ ଗରିବ ପାଇଁ ସ୍ଲୋଗାନ, ଏସବୁ ତ କଂଗ୍ରେସର ନିଜର। କଂଗ୍ରେସର ଏସବୁ ସ୍ଲୋଗାନକୁ, ଏସବୁ ପଏଣ୍ଟକୁ ହାଇଜାକ୍ କରି ନେଇ ବର୍ତ୍ତମାନ ଆମ ଆଦମୀ ପାର୍ଟି ସଫଳ ହେଉଛି, କିନ୍ତୁ କଂଗ୍ରେସର ମୂଳ ସ୍ଲୋଗାନ, ଯେଉଁ ଦଳର ମୂଳ ସ୍ଲୋଗାନ, ସିଏ ଲଗାତାର ବିଫଳ ହେଉଛି।
ନା, ଏକ୍ଜାକ୍ଟଲି। ବର୍ତ୍ତମାନ କ'ଣ ହେଇଛି, ରାଜନୀତି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ମାର୍କେଟ ବେସ୍ଡ ରାଜନୀତି। କେତେ ଆପଣ ପାର୍ଟିକୁ ମାର୍କେଟିଂ କରିପାରୁଛନ୍ତି ଯେକୌଣସି ଉପାୟରେ, ଏବଂ ସେ ଠିକ୍ ଫର୍ମୁଲା ପକେଇଲେ ଆମ ଆଦମୀ ପାର୍ଟି ଏବଂ ଯେଉଁ ଆଶ୍ୱାସନା ଦେଇଛନ୍ତି, ତାଙ୍କ ଏଜେଣ୍ଡାରେ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଛନ୍ତି ଏବଂ ଚାନ୍ଦା କିପରି କଲେକ୍ସନ ହେବ, ତା କିପରି ୟୁଟିଲାଇଜ କରାଯିବ। ଆମ ଆଦମୀ ଭଳିଆ ପାର୍ଟି ଟିଭିରେ ବାରମ୍ବାର ଆଜ ତକ୍, ଏନଡିଟିଭିରେ ଏଡ୍ ଦେବା, ଆପଣ ଭାବୁଥିବେ କିପରି ଭାବରେ ଅର୍ଥ ସଂଗ୍ରହ ସେମାନେ କରିପାରୁଛନ୍ତି। ମାର୍କେଟିଂ ବେସ୍ଡ ପାର୍ଟି। ଆମ ପାର୍ଟି ଆଇଡିଓଲୋଜି ବେସ୍ଡ ପାର୍ଟି। ଆମର ଆଇଡିଓଲୋଜି, ଆମର ସିଦ୍ଧାନ୍ତକୁ ନେଇକି ଆମେ ଚାଲିଛୁ ଏବଂ ଠିକ୍ ସେଇଭଳିଆ ମାର୍କେଟିଂ।
ସମୟ ପରିବର୍ତ୍ତନ ସହିତ ଏ ଆଇଡିଓଲୋଜି, ଏ ସିଦ୍ଧାନ୍ତ
ପରିବର୍ତ୍ତନ କରିବାକୁ ପଡିବ, ପରିବର୍ତ୍ତନ କରିବାକୁ ପଡିବ। କିନ୍ତୁ ଆମେ ଶାସ୍ତ୍ରୀୟ ସଙ୍ଗୀତ ଭଳିଆ ଯୁଗ ଯୁଗରୁ ଆମେ ଚାଲି ଆସିଛି ଏବଂ ଚାଲି ଆସୁଥିବ।
କିନ୍ତୁ ମଡର୍ନ ଡ୍ୟାନ୍ସକୁ ଅଧିକ ଲୋକ ଦେଖୁଥିବେ, ଶାସ୍ତ୍ରୀୟ ସଙ୍ଗୀତକୁ କିଏ ପଚାରୁନଥିବେ।
ପରିବର୍ତ୍ତନ ହେଇଯିବ। ମୁଁ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଆପଣ କହୁଥିଲେ, ଗୋଟେ ଆମେ ମୁଖ୍ୟ ପ୍ରସଙ୍ଗ ଆମେ ଛାଡ଼ି ଯାଇଛୁ ଯେ ଦିଲ୍ଲୀ ନିର୍ବାଚନରେ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ନାରୀ ସୁରକ୍ଷା, ଯୋଉଟା କି ନିର୍ଭୟା କାଣ୍ଡ ପରେ ଯୋଉ ଗୋଟେ ଇମ୍ପାକ୍ଟ ପଡ଼ିଥିଲା ସାରା ଦିଲ୍ଲୀରେ ଏବଂ ସାରା ଭାରତବର୍ଷ ଚଳେଇ ଯାଇଥିଲା। ଏବଂ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ 30% ବଢିଯାଇଛି ନାରୀ ଅସୁରକ୍ଷିତ। ଏବଂ ମୁଁ ଭାବୁଛି ଅମିତ ଶାହଙ୍କର ଗୋଟେ ଚାଲ ଥିଲା କିରଣ ବେଦୀଙ୍କୁ ପ୍ରୋଜେକ୍ଟ କରିବାରେ ଯେ ଗୋଟେ ନାରୀକୁ ଯଦି ଆମେ ପ୍ରୋଜେକ୍ଟ କରୁ, ଯୋଉ 53,19,000 ଭୋଟ ଅଛି, ନାରୀ ଭୋଟ, ମହିଳାଙ୍କ ଭୋଟ ଅଛି ଦିଲ୍ଲୀରେ, ତାକୁ କ୍ୟାପଚର କରିବା ପାଇଁ ସେ ଗୋଟେ, କାରଣ ସେ ବ୍ୟାକଫୁଟରେ ଅଛନ୍ତି, କାରଣ 7 ମାସ ଭିତରେ ତାଙ୍କର ଡିଗ୍ରେଡେସନ ହେଇଛି। ଆପଣ ଯୋଉ ସୁଟ୍ ଆଉ ମଫଲର କଥା କହୁଥିଲେ, ମୋଦି, ନରେନ୍ଦ୍ର ଭାଇ ମୋଦି ଆସିଲେ ଚା ବାଲା ଚା ଷ୍ଟଲରୁ ଆସିଛି ବୋଲି କହି ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ, କିନ୍ତୁ ପରେ 10 ଲକ୍ଷ ଟଙ୍କାର ସୁଟ୍ ପିନ୍ଧିବା ଦୁର୍ଭାଗ୍ୟଜନକ ପ୍ରମାଣିତ ହେଇସାରିଲାଣି। ସେ 10 ଲକ୍ଷ ଟଙ୍କାର ସୁଟ୍ ମଗେଇଥିଲେ ଏବଂ ଇଏ କୋଉ କମ୍ପାନୀ ଦେଇଛି, କଣ ଦେଇଛି, ତା ପ୍ରମାଣିତ ହେଇପାରିଲାନି।
ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଓବାମାଙ୍କ ଗସ୍ତ ସମୟରେ ନରେନ୍ଦ୍ର ମୋଦିଙ୍କର ଯାହା କାର୍ଯ୍ୟକଳାପ ଥିଲା କିମ୍ବା ଉଭୟଙ୍କୁ ବାହୁବନ୍ଧନରେ ଯେଉଁ ଆଲିଙ୍ଗନ କରିବା କଥା ହଉ ଓବାମାଙ୍କୁ ଏବଂ ଓବାମା ସମ୍ବୋଧନ ହଉ, ଏହାକୁ ମଧ୍ୟ କିଛି ଲୋକ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖୁଛନ୍ତି। ମାତ୍ର 2-3 ଥର ମିଟିଂ ପରେ, ମିଟ୍ ପରେ ଓବାମାଙ୍କୁ ସିଧାସଳଖ ବାରାକ କହି ସମ୍ବୋଧନ କରିବା ଏବଂ ଯାହା ଚା ତାଙ୍କୁ ଚା ପରସିବା, ଏ 10 ଲକ୍ଷ ଟଙ୍କାର ସୁଟ୍, ଏସବୁକୁ କିଛି ଲୋକ ହୁଏତ ମୋଦି କିଛି ଭଲ ମେସେଜ ଦେବା ପାଇଁ ଚାହିଁଛନ୍ତି କିମ୍ବା ସମ୍ପର୍କ ଦୃଢ଼ କଥା କହିଛନ୍ତି, କିନ୍ତୁ କୂଟନୈତିକ ସ୍ତରରେ ତାଙ୍କର ଯାହା ବ୍ୟବହାର ଥିଲା ଓବାମାଙ୍କ ସହିତ, ତାକୁ ମଧ୍ୟ ଦିଲ୍ଲୀର କିଛି ଭୋଟର ନକାରାତ୍ମକ ଦୃଷ୍ଟିକୋଣରୁ ଦେଖୁଛନ୍ତି।
ଖାଲି ଦିଲ୍ଲୀରୁ ନୁହଁ, ସାରା ଭାରତବର୍ଷରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏବଂ ଯେଉଁମାନେ ରାଜନୀତି ଉପରେ ଅଭିଜ୍ଞତା ଅଛି, କୂଟନୀତି ଉପରେ ଅଭିଜ୍ଞତା ଅଛି, ସେମାନେ ବହୁତ ନେଗେଟିଭ ଷ୍ଟେଟମେଣ୍ଟ ସେମାନଙ୍କର ଦେଇଛନ୍ତି ଯେ ସେ ସବୁବେଳେ ନିଜକୁ ଶୋ କରିବାକୁ ଚାହୁଁଛନ୍ତି ଯେ ମୁଁ ଏମିତି, ମୋ ଏ ଦେଶରେ ମୋ ଛଡ଼ା ଆଉ କେହି ନାହାନ୍ତି, ବୋଧେ ତାଙ୍କ ଭଳି କୂଟନୀତିଜ୍ଞ କେହି ନାହାନ୍ତି, ତାଙ୍କ ଭଳି ରାଜନୀତିଜ୍ଞ କେହି ନାହାନ୍ତି, ତାଙ୍କ ଭଳିଆ ଦେଶ ଚଲାଇବା ଲୋକ ଆଉ କେହି ନାହାନ୍ତି। ମନମୋହନ ସିଂଙ୍କ ସମୟରେ ମଧ୍ୟ ବାରାକ ଓବାମା ଆସିଥିଲେ, ମନମୋହନ ସିଂ ମଧ୍ୟ ଯାଇଥିଲେ, ତାଙ୍କୁ ରିସିଭ୍ କରିକି ଆଣିଥିଲେ ପ୍ରୋଟୋକଲ ଭାଙ୍ଗିକି। ଯେଉଁ ଶାଳୀନତା ମନମୋହନ ସିଂଙ୍କର ଏବଂ ଯେଉଁପରି ଭାବରେ ତାଙ୍କର ବ୍ୟବହାର, ମୁଁ ମଧ୍ୟ ସେଇଠି ଥିଲି ଜଏଣ୍ଟ ସେସନ ଯେତେବେଳେ ବାରାକ ଓବାମା ସ୍ପିଚ୍ ଦେଇଥିଲେ ଏବଂ ଯେଉଁପରି ଭାବରେ ଭାରତକୁ ଟେକିକି ଯାଇଥିଲେ, ଯେଉଁଭଳିଆ କଥା ସେ କହିଥିଲେ, ସମସ୍ତଙ୍କୁ ବିଭୋର କରିଦେଇଥିଲା।
କିନ୍ତୁ ବାରାକ ଓବାମା ଯିବା ସମୟରେ ଯୋଉ ଷ୍ଟେଟମେଣ୍ଟ ଦେଲେ ସିରିଫୋର୍ଟ ଧର୍ମକୁ ନେଇକି, ଯଦି ଧର୍ମ
ଧର୍ମକୁ ନେଇ। ଏବେ ମଧ୍ୟ ଆମେରିକାର ସମାନ କଥା ବି ଦୋହରାଇଛନ୍ତି।
ଧର୍ମକୁ ଯଦି ବିଭ୍ରାନ୍ତ ନ କରାଯାଏ, ଦେଶକୁ ବାଣ୍ଟି ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷ ପୃଥିବୀର ଗୋଟେ ଶ୍ରେଷ୍ଠ ରାଷ୍ଟ୍ର ହେଇପାରିବ। ୟାର ଅର୍ଥ ସେ 3 ଦିନର ଗସ୍ତ କାଳରେ ସେ ଯାହା ଅନୁଭବ କଲେ ସେ କହିଦେଇକି ପଳେଇଲେ। ସେ ସ୍ପଷ୍ଟବାଦୀ ଲୋକ ଏବଂ ପୁଣି ୱାସିଂଟନ ଡିସିରେ ପୁଣି ତାକୁ ଦୋହରାଇଛନ୍ତି। ତ ଯୋଉ ପ୍ରକାର ମାଇଲେଜ ନେବାକୁ ଚାହୁଁଥିଲେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ଭାଇ ମୋଦି, ସମ୍ପୂର୍ଣ୍ଣ ରୂପେ ସେ ବିଫଳ ହେଇଛନ୍ତି। କିନ୍ତୁ ଓବାମାଙ୍କର ଗୋଟେ ଆତ୍ମାରେ ସେ ଭଲ ପାଆନ୍ତି ଭାରତକୁ।
ଠିକ ଅଛି, ସେଟା ତ ଅଲଗା ପ୍ରଶ୍ନ।
ତ ସେଇଥିପାଇଁ ସେ ଆସିକି
ଶ୍ରୀଯୁକ୍ତ ରବି ଦାସ, ଗୋଟେ କଥା ହଉଛି ଯେ ଲୋକାଲ ଲିଡର, ବିଧାନସଭା ଲୋକସଭା ନିର୍ବାଚନ ଜିତିବା ଅଲଗା, ବିଧାନସଭା ନିର୍ବାଚନ ଜିତିବା ଅଲଗା। ବିଧାନସଭା ନିର୍ବାଚନ ଲୋକାଲ ଲିଡର ମାନଙ୍କର ସଂଗଠନିକ ଦକ୍ଷତା ଉପରେ ନିର୍ଭର କରେ। ଏଇଠି କିନ୍ତୁ ଆମ୍ ଆଦମୀ ପାର୍ଟି ତାର ଲୋକାଲ ଲିଡରଙ୍କ ମାଧ୍ୟମରେ କିମ୍ବା ଆଞ୍ଚଳିକ ସ୍ତରରେ ଯେଉଁ ସଂଗଠନ କରିଛି, ସେ ସଂଗଠନକୁ ନା କଂଗ୍ରେସ ସେମିତି କରିପାରିଛି ନା ବିଜେପି ସେମିତି କରିପାରିଛି। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡରେ ଯେତେବେଳେ ବିଜେପି ବିଜୟ ଲାଭ କରିଥିଲା, ଏଠି କେନ୍ଦ୍ରୀୟ ନେତୃତ୍ୱ ବଳରେ ମଧ୍ୟ ବିଜୟ ଲାଭ କରିଥିଲା। କିନ୍ତୁ ଦିଲ୍ଲୀରେ ଏକଥାର ପୁନରାବୃତ୍ତି ହେବନି, ଏକଥା କୁହାଯାଇପାରେ କି?
ଏକଦମ। ଦେଖନ୍ତୁ କ'ଣ ହେଇଛି, ପ୍ରତାପ ବାବୁ ମଧ୍ୟ ଏଗ୍ରି କରିବେ ସେଥିରେ। ନରେନ୍ଦ୍ର ମୋଦି ହେଉଛନ୍ତି ତାଙ୍କର ମାନେ ବିଜେପିର ଗୋଟେ ଏକମାତ୍ର ଟ୍ରମ୍ପ କାର୍ଡ ଭଳିଆ ସେ ରଖିଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଏବଂ ବିଜେପି ନରେନ୍ଦ୍ର ମୋଦିଙ୍କୁ ଏତେ ଏକ୍ସେସ୍ ୟୁଜ୍ କରିଦେଇଛନ୍ତି, ମାନେ ଗୋଟେ ଜିନିଷକୁ ଯଦି ଆପଣ ବହୁତ ବ୍ୟବହାର କରିବେ, ସେ ତାର ମୂଲ୍ୟ କମିଯିବ। ମାନେ ଦିଲ୍ଲୀ ନିର୍ବାଚନକୁ ନେଇକି ମଧ୍ୟ ଯେଭଳିଆ ନରେନ୍ଦ୍ର ମୋଦିଙ୍କୁ ବ୍ୟବହାର କରୁଛନ୍ତି ସେମାନେ, ଏବଂ ଗତ କେତେ ମାସ ଭିତରେ ଦେଖିଥିବେ ଆପଣ ଗୋଟେ excess use of Narendra Modi, excess dependence on Narendra Modi. ମୁଁ ଭାବୁଛି ସେଇଟା ବହୁତ
ଦଳ ପାଇଁ କମିଯାଇଛି ସାଧାରଣ ଭୋଟରଙ୍କ ପାଖରେ।
ଏବଂ ଯୋଉ କଥା ସବୁ ଆଲୋଚନା ଏଠି କରାଗଲା, ବାରାକ ଓବାମା ଆସିଲା ବେଳେ ଯାହା ତାଙ୍କ ବିଷୟରେ ବିଭିନ୍ନ ନେଗେଟିଭ ପ୍ରଚାର ପାଇଁ ମଧ୍ୟ ସୁଯୋଗ ଆସିଗଲା, ଯୋଉଥିପାଇଁକା ଦିଲ୍ଲୀ ନିର୍ବାଚନ ଅନେକ କହୁଛନ୍ତି ଏ ଗୋଟେ ରେଫରେଣ୍ଡମ ନରେନ୍ଦ୍ର ମୋଦି ହେଇଯିବ। ଏଇ ସିଚୁଏସନ ଦିଲ୍ଲୀ ଗୋଟେ କିଛି ମୁଁ କହିଲି ଗୋଟେ ଫୁଲ ଫ୍ଲେଜେଡ ଷ୍ଟେଟ୍ ନୁହେଁ, ଏ ନିର୍ବାଚନ ଗୋଟେ ନରେନ୍ଦ୍ର ମୋଦିଙ୍କ ଉପରେ ରେଫରେଣ୍ଡମ ହେଇଯିବ। ଏବଂ ଏଇ ଆଶା, ଏଇ ଭରସା ସୃଷ୍ଟି ହେବା ଫଳରେ କ'ଣ ହଉଛି ନା ଆମ ଆଦମୀ ପାର୍ଟିକି ଯେଉଁମାନେ ଆଦର୍ଶଗତ ଦୃଷ୍ଟିରୁ ଭଲ ନ ପାଆନ୍ତି,
ସେମାନେ ମଧ୍ୟ ସିଆଡ଼କୁ ଢଳୁଛନ୍ତି।
ଲାଇକ୍ ସିପିଏମ୍ ଆଉ ଆମ ଆଦମୀ ଭିତରେ କିଛି ସମ୍ପର୍କ ନାହିଁ।
ତୃଣମୂଳ କଂଗ୍ରେସ ବି
ତୃଣମୂଳ କଂଗ୍ରେସ, ନୀତିଶ କୁମାର, ଲାଲୁ ଯାଦବ, ଶରଦ, ମାନେ କ'ଣ ତାର ତ ସେମାନେ ସମସ୍ତେ ଚାହୁଁଛନ୍ତି there is an occasion ଯୋଉଠିକି ସେମାନେ ପ୍ରମାଣିତ ହେଇ କରିବେ, ଦିଲ୍ଲୀ ନିର୍ବାଚନ ପ୍ରମାଣିତ କରିଦେବ ଯେ ନରେନ୍ଦ୍ର ମୋଦିଙ୍କ କାରିସ୍ମା ଗନ୍, ଏଇଟା ହଲ୍ଟ ହେଇଯିବ। ତ ସେଇ ଜିନିଷଟାକୁ ମୁଁ ଭାବୁଛି ବିଜେପି ସେ ଗୋଟେ ଟ୍ରାପ୍ରେ ପଡ଼ିଯାଇଛନ୍ତି ସେଠି। ତାଙ୍କୁ ଏ ନିର୍ବାଚନ ଜିତିବାକୁ ପଡ଼ିବ। ଯଦି ପ୍ରକୃତରେ ଜିତି ଯାଆନ୍ତି, ଯାହା ପ୍ରତାପ ଆଶା କରୁଛନ୍ତି, ତ ରକ୍ଷା। ଯଦି ଏ ନିର୍ବାଚନ ଜିତି ନେବା, ଯାହା ସବୁ ସର୍ଭେ କହୁଛି ବର୍ତ୍ତମାନ, ଆଉ ଯେଉଁଭଳି ଭାବରେ ପୋଲାରାଇଜେସନ ସେଠି ହେଇଛି, ତଳ ସ୍ତର ଲୋକମାନେ ପୋଲାରାଇଜେସନ,
ମିଡିଆର ନଜର ଅଛି। ନାଇଁ, ଏଠି କେବଳ ଦେଶ ନୁହେଁ, ମାନେ ଅନ୍ତର୍ଜାତୀୟ ମିଡିଆର ବି ନଜର ଅଛି।
ଯେହେତୁ କଂଗ୍ରେସ ଦୁର୍ବଳ ହେଇଯାଇଛି, ସେହେତୁ ଦେଖିବେ ଆପଣ ସେଠି ଦିଲ୍ଲୀରେ ମାଇନରିଟି ଭୋଟର୍ସ ସମସ୍ତେ rally ground towards AAP party. କାହିଁକି ନା ସେମାନଙ୍କର କିଛି ଆପ୍ ପାର୍ଟି ପ୍ରତି ବହୁତ ସ୍ନେହ ଯୋଗୁଁ ନୁହେଁ। ଆପ୍ ପାର୍ଟି ତ ସେକୁଲାର ପାର୍ଟି, ନୋ ଡାଉଟ୍, କିନ୍ତୁ ତାଙ୍କର ମୁଖ୍ୟ କଥା ହେଉଛି ନରେନ୍ଦ୍ର ମୋଦି ବା ବିଜେପିକି ଅଟକେଇବା।
ଆଚ୍ଛା, ଗତ ନିର୍ବାଚନରେ ଅଳ୍ପ କିଛି ହଜାର ଭୋଟର ମାର୍ଜିନରେ ଅନେକ ପ୍ରାର୍ଥୀ ଜିତିଥିଲେ। ତ ଏଥର ଯୋଉ କଂଗ୍ରେସର ଭୋଟର ବିଭାଜନ କମିବା କଥା କୁହନ୍ତୁ କିମ୍ବା ବିଜେପି ପ୍ରତି ନକାରାତ୍ମକ ଆଭିମୁଖ୍ୟ କଥା କୁହନ୍ତୁ, ଏଇ ଯୋଉ କମ୍ ଭୋଟରେ ଯେଉଁ ପ୍ରାର୍ଥୀମାନେ ଜିତିଥିଲେ, ଏଇ ଯୋଉ ଭୋଟ ଗୁଡ଼ିକ କାହା ପାଖକୁ ଯିବ ଏଥର? ବିଜେପି ପାଖକୁ ଯିବ ନା ଆମ ଆଦମୀ ପାର୍ଟି ପାଖକୁ ଯିବ?
ମୁଁ ତ ଭାବୁଛି ଯେଭଳି ଭାବରେ ସିଚୁଏସନ ଚାଲିଛି, ଯଦି କଂଗ୍ରେସ ଭୋଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ 12%ରୁ କମିଗଲା, ଅନେକ କହୁଛନ୍ତି ନିଶ୍ଚୟ କମିଯିବ, 15, 14, 15, 12% ହେବ, ତାହେଲେ ଆମ ଆଦମୀ ପାର୍ଟି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିବା।
କଂଗ୍ରେସର ଏ ଭୋଟଟା ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି
ଆମ ଆଦମୀ ପାର୍ଟି ହିଁ ଯିବ। ଏବଂ ସେଇଟା ମୁଁ ଭାବୁଛି ଯଦି ବିଜେପି କଂଗ୍ରେସ 15%ରୁ ଅଧିକା ଭୋଟ ପାଏ, ମୁଁ ଭାବୁଛି
ତାହେଲେ ବିଜେପିର ପଲ୍ଲା ଭାରି ହେଇପାରେ।
ଆଡଭାଣ୍ଟେଜ ବିଜେପି।
ଆଜ୍ଞା, ତ କଂଗ୍ରେସର ଏଇ 2-3% ଭୋଟ ହିଁ ନିର୍ବାଚନ ଫଳାଫଳକୁ ଏପଟ ସେପଟ କରିଦେଇପାରେ।
ଏକଦମ।
ତ ଆମ ସହିତ ଗୌରୀଶଙ୍କର ଦାସ ଅଛନ୍ତି, ଆଉ ଜଣେ ସଚେତନ ଭୋଟର ଦିଲ୍ଲୀରୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଦିଲ୍ଲୀରେ ରହୁଥିବା ଓଡ଼ିଆମାନେ, ଓଡ଼ିଆ ପ୍ରାର୍ଥୀମାନେ ମଧ୍ୟ, ପ୍ରାର୍ଥୀ ଜଣେ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି ସେଠି ନଡ଼ିଆ ଚିହ୍ନରେ, କିନ୍ତୁ ପ୍ରକୃତରେ ଯେଉଁ ଲଢ଼େଇ ଚାଲିଛି ଏଠି ଆମ ଆଦମୀ ପାର୍ଟି ଆଉ ବିଜେପି ଭିତରେ, ତ କାହାର ପଲ୍ଲା ଭାରି ରହିବ ଏବଂ ସମ୍ଭାବନା କ'ଣ ଦେଖୁଛନ୍ତି ଆପଣ, କେଉଁ କେଉଁ ଦଳର ଏବଂ ବିଶେଷ କରି କେଉଁ ଫ୍ୟାକ୍ଟର ବର୍ତ୍ତମାନ ରହିଛି ଯାହା ଏ ନିର୍ବାଚନକୁ ସବୁଠୁ ଅଧିକ ପ୍ରଭାବିତ କରୁଛି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କନକ ଟିଭିକୁ, ସୋ that ସେମାନେ ମତେ ଇନଭଲ୍ଭ କଲେ ଏଇ ଜିନିଷରେ ଆଣ୍ଡ ଦେ ରିମେମ୍ବର୍ଡ କି ଦିଲ୍ଲୀର ଜଣେ ଓଡ଼ିଆଙ୍କୁ ଇନଭଲ୍ଭ କଲେ। ଆଣ୍ଡ ମୋର ଗୋଟେ ବହୁତ କ୍ଲୋଜ I ରହିଛି ଏଇ ନିର୍ବାଚନଟା ଉପରେ। ଆଣ୍ଡ ମୁଁ ଯାହା ଭାବୁଛି ଯେ ଏଇ ନିର୍ବାଚନଟା basically honesty against the what is sophistication. ମୁଁ ଯଦି ବିଜେପି କଥା କହିବି, ନୋ ଡାଉଟ ସେଣ୍ଟ୍ରାଲ ଲେଭେଲରେ ୟା କେନ୍ଦ୍ରୀୟ ସ୍ତରରେ ସେମାନେ definitely they are trying their best, but କିଛି ଆମେ ଯଦି କୋଉ ବି ଗୋଟେ ଭଦ୍ର ବ୍ୟକ୍ତି ୟା ଗୋଟେ ଶିକ୍ଷିତ ବ୍ୟକ୍ତି, ତାର ଯଦି କିଛି ଆଦର୍ଶବାଦିତା ଦେଖାଯାଏ ୟା ଭାବେ ଯେ ଆମେ ଅନେଷ୍ଟିକୁ ସପୋର୍ଟ କରିବା, ତାହେଲେ ଦିଲ୍ଲୀର ସବୁ ଅନେଷ୍ଟ ଲୋକ ମତେ ଲାଗୁଛି ଏଇନା ଏଇଥର ପୁଣି Aam Aadmi Party, that means Kejriwal ବାବୁକୁ ସମସ୍ତେ ସପୋର୍ଟ କରୁଛନ୍ତି। ଆଣ୍ଡ ସୋ ଫାର ଆଜ ଯେତେ ଚାଲିଛି ଏଠି ଆମର ସର୍ଭେ ଚାଲିଛି, ତା ଉପରେ ମୋର ଗୋଟେ କ୍ଲୋଜ I ରହିଛି। The latest ଯୋଉ ସର୍ଭେ ସେ that also shows that AAP को, आम आदमी पार्टी को, no doubt they are going to fetch more than 35 seats. That means
ତ ଏଥର ଗୋଟିଏ କଥା କୁହାଯାଇପାରିବ ଶ୍ରୀଯୁକ୍ତ ଦାସ, ଏଥର ଦିଲ୍ଲୀରେ ଝୁଲା ବିଧାନସଭା ହବନି, ଯେକୌଣସି ଦଳକୁ, ଆମ୍ ଆଦମୀ ପାର୍ଟି ହଉ କିମ୍ବା ବିଜେପି ହଉ, ସ୍ପଷ୍ଟ ବହୁମତ ମିଳିବ ଏବଂ ସରକାର ଗଠନ ହେବ 5 ବର୍ଷ ପାଇଁ, ଏକଥା କୁହାଯାଇପାରିବ କି?
ହଁ, sure, that I can see କି ଆକ୍ଚୁଆଲି ଗୋଟେ ଜିନିଷ ହଉଛି, the independent people, they see the things. ସେମାନେ କଣ ନିର୍ବାଚନଟାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଦୃଷ୍ଟିରୁ ଦେଖନ୍ତି। ବେସିକାଲି ମୁଁ ଦଳର ନୁହଁ, ଆମେ ଜିନିଷ ଦେଖୁଛେ କଣ ହଉଛି।
ଏ ଦୌଡ଼ରେ କଂଗ୍ରେସର ସ୍ଥାନ କେଉଁଠି?
କଂଗ୍ରେସ ତ ବିଲକୁଲ ମତେ ଲାଗୁଛି ସେମାନେ ନିଜକୁ ବର୍ବାଦ କରିସାରିଛନ୍ତି and they are no way going to revive themselves in this election, no way. ସେଇ ଯୋଉ 3, 4, 5% ଭୋଟ ତାଙ୍କୁ ମିଳିବ ବା ସେମାନଙ୍କର ଯୋଉ ଭୋଟ ବ୍ୟାଙ୍କଟା ରହିଛି, ସେଥିରୁ ଯେତେ ଫ୍ଲୋଟିଂ ଭୋଟ ଅଛି, ଚାହେ ସେଟା ବିଜେପି ଆଡେ ଯିବ ୟା ଆମ ଆଦମୀ ଆଡେ ଯିବ।
ତ ଶ୍ରୀଯୁକ୍ତ ଦାସ, ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି, ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ସିଏ ଗୋଟେ ଆକଳନ କରୁଛନ୍ତି ଯେ କଂଗ୍ରେସ ଯଦି 12%ରୁ କମ୍ ଭୋଟ ନିଏ ତାହେଲେ ଆମ୍ ଆଦମୀ ପାର୍ଟି ଜିତୁଛି ଏବଂ କଂଗ୍ରେସ ଯଦି 15%ରୁ ଅଧିକ ଭୋଟ ନିଏ ତାହେଲେ ବିଜେପି ଜିତିବାର ସମ୍ଭାବନା ଅଛି। ତ ଆପଣ ତ ଏଠି କହୁଛନ୍ତି ଯେ କଂଗ୍ରେସ ମାତ୍ର 5-6% ଭୋଟ ପାଇବ, ତେଣୁ ଆମ୍ ଆଦମୀ ପାର୍ଟିର ପଲା ଭାରି ଅଛି ବୋଲି କୁହାଯାଇପାରିବ।
ହଁ, ମୁଁ ମୋ ହିସାବରେ ମୋର ଯୋଉ ନଜର ରହିଛି ଇଲେକ୍ସନ ଉପରେ, being an independent person and a voter and not being a part, ମୋ ଏଇ ଇଲେକ୍ସନ ର କୋଉ ପାର୍ଟିର ଗୋଟେ ଜିନିଷ ନୁହଁ, ବଟ୍ ମତେ ଯାହା ଲାଗୁଛି ଯେ ଆମ୍ ଆଦମୀ ପାର୍ଟି ଏଇଥର ପକ୍କା ଇଲେକ୍ସନ ଜିତୁଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଗୌରୀଶଙ୍କର ଦାସ। ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ୍। ଅତିଥି ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ପ୍ରଦୀପ ମାଝୀ, ପୂର୍ବତନ କଂଗ୍ରେସ ସାଂସଦ, ଧନନ୍ଦାକାନ୍ତ ମିଶ୍ର, ଆବାହକ ଆମ୍ ଆଦମୀ ପାର୍ଟି ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯେ ଯେଉଁ କଥା କୁହାଯାଉଛି ଯେ ଲଢ଼େଇ ନିଶ୍ଚିତ ଭାବରେ ବିଜେପି ଏବଂ ଆମ୍ ଆଦମୀ ଭିତରେ, କିନ୍ତୁ ସାଂଗଠନିକ ଦୃଷ୍ଟିକୋଣରୁ ବିଚାର କଲେ ବିଜେପି ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି କିମ୍ବା ଲୋକସଭାରେ ଯେଉଁ ସଫଳତା ମିଳିଥିଲା, ତାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ଦିଲ୍ଲୀ ନିର୍ବାଚନ ଉପରେ ରହିବ।
ଦେଖନ୍ତୁ, ଲୋକସଭାରେ ତ ଯଦିଓ ଆମର ଭୋଟ ପରସେଣ୍ଟ ବିଗତ ବିଧାନସଭା ଠାରୁ 4%, 5% ବଢିଥିଲା, ତଥାପି ବିଜେପିର ଏତେ ଅଧିକ ବଢିଥିଲା ଯେ 60ଟା ବିଧାନସଭା ସେଗମେଣ୍ଟରେ ବିଜେପି ଲେଡ୍, 70ରୁ 60ଟା। 10ଟାରେ କେବଳ ଆପ୍ ଲିଡ୍ କରିଥିଲା, କଂଗ୍ରେସ କୌଣସିଥିରେ ଲିଡ୍ ନେଇନଥିଲା। ତେଣୁ ମେ ମାସ ଠାରୁ ବର୍ତ୍ତମାନ ଭିତରେ ସେ ପରିସ୍ଥିତି ଏପରି ଅବସ୍ଥାରେ ହେଇଛି ଯେ ପ୍ରତାପ ଭାଇ ବି ଆଗ୍ରି କରିବେ, 35 35 ଆଟଲିଷ୍ଟ ଆଗ୍ରି କରିବେ। ମୁଁ ତ 50 ଉପରେ ଆମ୍ ଆଦମୀ ପାର୍ଟି।
ଆଉ ଗୋଟେ କଥା, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ଗତ ନିର୍ବାଚନ ପୂର୍ବରୁ, 2013 ଶେଷ ଭାଗରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପରେ ସେସବୁ ପ୍ରତିଶ୍ରୁତି କାୟମ ରଖିନାହାନ୍ତି।
କୋଉ ପ୍ରତିଶ୍ରୁତି କଥା ଆପଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସେ ଯୋଉ 49 ଦିନର ସରକାର ଯୋଉଥିପାଇଁ ଭାଙ୍ଗିଲା, ସେ ଗୋଟେ ପ୍ରତିଶ୍ରୁତି ପାଳନ ହେଇପାରିଲାନି ବୋଲି ଭାଙ୍ଗିଲା। ଯେତିକି ଦିନ ସରକାର ଥିଲା ତା ମଝିରେ ଯେତିକିଟି ପ୍ରତିଶ୍ରୁତି ସେ କରିବେ ବୋଲି କହିଥିଲେ ପ୍ରାଥମିକତା ଦୃଷ୍ଟିରୁ,
ନାଲି ବତୀର ଗାଡି ନ ନବା, ବଡ କ୍ୱାର୍ଟର ନ ନବା, ଯାହା ଯାହା କିଛି କଥା କହିଥିଲେ, କିନ୍ତୁ ସେସବୁ ରଖିପାରି ନାହାନ୍ତି।
ଦେଖନ୍ତୁ, ସେଇ କଥା ଆମ ପ୍ରତାପ ଭାଇ ବି ଆଗ କହିଲେ, ଆପଣ ଯୋଉ କଥା କହୁଛନ୍ତି, ଯଦି ସେଥିରେ ସତ୍ୟତା ଥାନ୍ତା ଆଜି ଆମ୍ ଆଦମୀ ପାର୍ଟି ପୋଜିସନକୁ ଲୋକଙ୍କ ମନ ଭିତରେ ଆସିପାରିନଥାନ୍ତା। ତେଣୁ ବିଜେପିର ଗୋଟେ ବଡ଼ ଭୁଲ ହେଲା ଯେ ଯୋଉ ଜିନିଷର ସତ୍ୟତା ନାହିଁ ଆଉ ଯୋଉଟା ଓଜନ ନାହିଁ। ଦେଖନ୍ତୁ, ବିଜୁଳିକୁ ଅଧା କରିବା ବା ପାଣିକୁ ଫ୍ରି କରିବା ଏବଂ ଯାହା ଯାହା କାମ ସେ କରିଛନ୍ତି, ନାରୀ ସୁରକ୍ଷାକୁ ନେଇକି ଆନ୍ଦୋଳନ କରିବା, ଫୁଟପାଥରେ ଶୋଇବା, ଯାହାକୁ ସେମାନେ ନେଗେଟିଭଲି ପୋର୍ଟ୍ରେ କରୁଛନ୍ତି, କିନ୍ତୁ ସେଇ ସବୁ ଜିନିଷକୁ ଲୋକମାନେ ପଜିଟିଭଲି ଦେଖୁଛନ୍ତି ଏବଂ ତୁଳନାତ୍ମକ ଭାବରେ ମୋଦି ସରକାର ଆସିଲା ପରଠାରୁ ଦିଲ୍ଲୀରେ ସେ ପ୍ରଭାବ ଲୋକମାନେ ଅନୁଭବ କରିପାରୁନାହାନ୍ତି। ସେଇଥିପାଇଁ ଆଜି ଆମ୍ ଆଦମୀ ପାର୍ଟି ଏଇ ପରିସ୍ଥିତିକୁ ଆସିପାରିଛି।
ଶ୍ରୀଯୁକ୍ତ ମାଝୀ, ଯେ ଏଥର ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଭିତରେ କାଦୁଅ ଫୋପଡ଼ା ରାଜନୀତି ଏତେ ତୀବ୍ରତର ସ୍ତରକୁ ପଳାଇଛି, କିଏ ମଫଲାର ପିନ୍ଧିବା, କିଏ କାଶିବା, ଏସବୁ ପର୍ଯ୍ୟନ୍ତ ରାଜନୀତି ପଳାଇଛି, ମତ ମନ୍ତବ୍ୟ ପଳାଇଛି, ଯାହା ଏଇ ଦୁଇ ଦଳ ପ୍ରତି ଯଦି ନକାରାତ୍ମକ ଆଭିମୁଖ୍ୟ କୌଣସି ସଚେତନ ଭୋଟର ଆସିବ, ତାହେଲେ ତା ଭୋଟ କଂଗ୍ରେସକୁ ଆସିପାରେ କି?
ଆମେ କିଛି ସମୟ ପୂର୍ବରୁ ଯୋଉ ଆଲୋଚନା କରିଥିଲୁ ଯେ ଆମ୍ ଆଦମୀ ପାର୍ଟି ହଠାତ୍ ହାଇପ୍ ଆସିଲା, 2 ମାସ ପୂର୍ବରୁ କୌଣସି ଜାଗାରେ ନଥିଲା। ସୋ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯୋଉ ଭୁଲ କଂଗ୍ରେସ କରିଥିଲା, ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ପର୍ସନାଲ ଆଟାକ୍ କଲେ ସମସ୍ତ ନେତା, ସେଇ ଭୁଲ ବିଜେପି କଲେ। ବିଜେପି ଏତେ ପରିମାଣରେ ପର୍ସନାଲ ଆଟାକ୍ କରିବାର ଉଚିତ ନଥିଲା କାରଣ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ପ୍ରତ୍ୟେକ କଥାରେ ନକ୍ସଲବାଦ କହିବା, ଭଗଡ଼ା କହିବା, ଠକୁଛି, ମିଛ କହୁଛି, ଯୋଉ ବାରମ୍ବାର ପୁଣି ସମସ୍ତ ମନ୍ତ୍ରୀ ସମସ୍ତ, ମୁଁ ଜାଣିପାରୁନି ସେ କ'ଣ ତାଙ୍କ ଷ୍ଟ୍ରାଟେଜି ଚାଲିଛି। ସମସ୍ତଙ୍କ ପାଟିରେ ଖାଲି ସେ କ'ଣ ଡେଭଲପମେଣ୍ଟ କରିବେ, କ'ଣ ତାଙ୍କର ଇସ୍ୟୁ, କୋଉ ଇସ୍ୟୁ ଉପରେ ସେ ରାଜନୀତି କରିବା, ମାନେ ଦିଲ୍ଲୀ ଇଲେକ୍ସନ ଲଢ଼ିବାକୁ ଯାଉଛନ୍ତି, ତା ଉପରେ କାହାର ଫୋକସ୍ ନା ଦେଖିବେ ଗୋଟେ ଟାର୍ଗେଟ ଅରବିନ୍ଦ କେଜରିୱାଲ। ସେଇ ଭୁଲ କରିକି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆଜି ଆଗକୁ ବଢିଛି।
ଆପଣଙ୍କ ଦଳ ପାଖକୁ ଆସିବା, କେବଳ ଅଜୟ ମାକନଙ୍କ କାନ୍ଧରେ ଦାୟିତ୍ୱ ଲଦି ଦେଇ କଂଗ୍ରେସ ଚୁପଚାପ ହୋଇ ବସିଯାଇଛି କି ନା? ରାହୁଲ ଗାନ୍ଧୀ ସେମିତି କିଛି ମାରାଥନ ପ୍ରଚାର କରିଛନ୍ତି ଦିଲ୍ଲୀ ନିର୍ବାଚନ ପ୍ରଚାର ପାଇଁ, କିମ୍ବା ସୋନିଆ ଗାନ୍ଧୀ କରିଛନ୍ତି, କିମ୍ବା କଂଗ୍ରେସର ଅନ୍ୟ ତୁଙ୍ଗ ନେତାମାନେ କରିଛନ୍ତି, ଯେଉଁ ପରିମାଣରେ ବିଜେପି କରିଛି?
ରାହୁଲ ଗାନ୍ଧୀ 4ଟି ର୍ୟାଲି କରିଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ 2ଟି ର୍ୟାଲି କରିସାରିଲେଣି।
ଏହା କ'ଣ ଯଥେଷ୍ଟ କି? ଏଇ 6ଟି ରାଲି ଯଥେଷ୍ଟ ଥିଲା କି ବିଜେପି ତୁଳନାରେ?
ଆହୁରି ଅଧିକା କରିବା ନିହାତି।
ବିଜେପିରେ ଯେତେବେଳେ ଶହ ଶହ ସାଂସଦ, ନେତା, ମନ୍ତ୍ରୀ ବର୍ତ୍ତମାନ ନିର୍ବାଚନ ମଇଦାନରେ, କଂଗ୍ରେସ ଗୋଟେ ପ୍ରମୁଖ ଜାତୀୟ ଦଳ ଭାବରେ ଏବଂ ଯାହା ଭୁଲ ହେଇଛି ପୂର୍ବ ଭୁଲରୁ ଶିକ୍ଷା ଲାଭ କରି ଯେତିକି ସଂଗଠିତ ହେବା କଥା କିମ୍ବା ନିର୍ବାଚନ ପ୍ରଚାର ଅନ୍ତତଃ ଯେତିକି କରିବା କଥା, ପ୍ରଚାର ଦେଖିଲେ ହିଁ ଲାଗିଯାଉଛି ଯେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ତୁଳନାରେ କଂଗ୍ରେସ ପଛରେ।
ଯୋଉ ଭଳି ପ୍ରଚାର ଚାଲିଛି ଯଥେଷ୍ଟ ନୁହଁ, କିନ୍ତୁ କଂଗ୍ରେସ ତାର ଗ୍ରାଉଣ୍ଡ ୱାର୍କ କରୁଛି ଏବଂ ଅଜୟ ମାକନ ଯେହେତୁ କି ଆମର ଫ୍ୟୁଚର ଲିଡର ଦିଲ୍ଲୀର ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ଯୋଉ ଲୋକଙ୍କର ମତାମତ, ଆମେ ସରକାରକୁ ଆସିପାରିବୁନି, ବୋଧେ କଂଗ୍ରେସ ବାଲା ଟିକେ ବ୍ୟାକଫୁଟରେ ରହିକି କାମ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ପ୍ରମାଣିତ କରିଦେବୁ କଂଗ୍ରେସ ଦଳ ଯାହା ପୂର୍ବ ଦିନରେ କରିଥିଲା ଆଗାମୀ ଦିନରେ ମଧ୍ୟ କରିକି ଦେଖାଇବ, ପ୍ରମାଣ କରି ଦେଖାଇବ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୋଦି ଚମକ କିଛି ନା କିଛି ମାତ୍ରାରେ ଫିକା ପଡ଼ିଯାଇଛି ଟିକେ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ, ଏକଥାକୁ ସ୍ୱୀକାର କରିବେ କି? ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ରବି ଦାସ, ମାତ୍ରାଧିକ ବ୍ୟବହାର କରାଯାଇଛି ମୋଦିଙ୍କୁ, ତେଣୁ ତାଙ୍କ ଚମକ ଧୀରେ ଧୀରେ ଫିକା ପଡ଼ିବାରେ ଲାଗୁଛି।
ନାଇଁ, ଫିକା ପଡ଼ିବାର କୌଣସି ଚାନ୍ସ ନାହିଁ, କିନ୍ତୁ ଗୋଟେ ପ୍ରାଦେଶିକ ନିର୍ବାଚନରେ ମୋଦିଙ୍କୁ ବହୁତ ବେଶୀ ପ୍ରୋଜେକ୍ଟ କରାଯାଇ ନାହିଁ। ଏ ପ୍ରାଦେଶିକ ନିର୍ବାଚନରେ ପ୍ରାଦେଶିକ ନେତୃତ୍ୱ ଉପରେ ବହୁତ ଗୁରୁତ୍ୱ ଦିଆଯାଏ, କିନ୍ତୁ ମୋଦି ଯେହେତୁ ଆଜି ଭାରତବର୍ଷରେ ନୁହେଁ ପୃଥିବୀରେ ଜଣେ ଅନନ୍ୟ ନେତା ଭାବରେ ଆବିର୍ଭୂତ ହେଇଛନ୍ତି, ତାର ପ୍ରଭାବ, ତାର ଲାଭ ଦଳକୁ ମିଳିବ। ଅନ୍ୟପକ୍ଷରେ ଶ୍ରୀ ଅରବିନ୍ଦ କେଜରିୱାଲ ନୋ ଡାଉଟ ତାଙ୍କର ସାଂଗଠନିକ କୁଶଳତା କାରଣରୁ ସେ ଦଳର ସ୍ଥିତିକୁ ଅଳ୍ପ ସମୟରେ ମଜବୁତ କରିପାରିଛନ୍ତି, ଏକ ବିକଳ୍ପ ସରକାରର ଏକ ବିକଳ୍ପ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, କିନ୍ତୁ ସେ କ୍ଷମତାକୁ ଆସିପାରିବେନି, କାରଣ ତାଙ୍କର ଛଳନା ଲୋକଙ୍କ ଆଖିରେ ଧରା ପଡ଼ିଯାଇଛି। ମୁଁ କେତେକ ଉଦାହରଣ ଅତୀତରେ ଦେଇଛି। ଏବେ ସବୁଠୁ ମାରାତ୍ମକ କଥା ମଧ୍ୟ ତାଙ୍କ ବିଷୟରେ ଜଣାପଡ଼ିଲାଣି, ଯେମିତି ସେ ଏଠି ସବ୍ୟସାଚୀ ପଣ୍ଡା ମାଓ ନେତାଙ୍କୁ ଟିକେଟ ଦେବା ପାଇଁ ଡାକିଥିଲେ ବୋଲି ଦିଲ୍ଲୀରେ ଖବରକାଗଜରେ ଛପାଯାଇଛି। ସେହିପରି ସେ ତାଙ୍କୁ ସମର୍ଥନ କରିକି ବର୍ତ୍ତମାନ ପାକିସ୍ତାନ କହିଲାଣି ଯେ ଅରବିନ୍ଦ କେଜରିୱାଲ ଯାହା କହୁଛନ୍ତି ପାକିସ୍ତାନ ବିଷୟରେ ମାନିନିଅ, ମାନେ ଗଣଭୋଟ କଥାକୁ ମାନିନିଅ। ଅରବିନ୍ଦ କେଜରିୱାଲଙ୍କର ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଚିନ୍ତା ଅତ୍ୟନ୍ତ ମାରାତ୍ମକ ଆଉ ବିପଜ୍ଜନକ। ଏ ବିଷୟରେ ବର୍ତ୍ତମାନ ଦିଲ୍ଲୀବାସୀ ମଧ୍ୟ ସଚେତନ ହେବାକୁ ଆରମ୍ଭ କଲେଣି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ନବରଙ୍ଗପୁରର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ସ୍ୱୀକାର କରୁଥିଲେ ଯେ କଂଗ୍ରେସ ପର୍ସନାଲ ଆଟାକ୍ କରିଥିଲା ମୋଦିଙ୍କୁ, ସେଇଥିପାଇଁ ବିପର୍ଯ୍ୟୟ ଘଟିଲା କଂଗ୍ରେସର।
ଏଇ ସବୁ କାରଣରୁ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ଦଳ।
ଠିକ୍ ସେହି ଭୁଲ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ ବିଜେପି ଦୋହରାଉଛି। ବିଜେପି ନେତାମାନେ ବର୍ତ୍ତମାନ ଲଗାତାର ଭାବରେ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିବା ଦଳ ପାଇଁ ବୁମେରାଙ୍ଗ ହେଇପାରେ।
ନାଇଁ, ଇଏ ପ୍ରଦୀପ ଭାଇଙ୍କର ତ ନିଜସ୍ୱ ବିଶ୍ଳେଷଣ। ଅରବିନ୍ଦ କେଜରିୱାଲଙ୍କୁ କିଛି ଟାର୍ଗେଟ କରାଯାଇ ନାହିଁ, କିନ୍ତୁ ଯେତେବେଳେ ଅରବିନ୍ଦ କେଜରିୱାଲ ଛୋଟ ମୋଟ କଥାରେ ବିଜେପିକୁ ଟାର୍ଗେଟ କରୁଛନ୍ତି, ବିଜେପି ତାର ପ୍ରତ୍ୟୁତ୍ତର ଦେବାକୁ ବାଧ୍ୟ। ରାଜନୀତିରେ ଏଟା ଅଛି ଏବଂ ବିଜେପି ସେତିକି କରିଛି ମାତ୍ର।
ଆଉ ଅରବିନ୍ଦ କେଜରିୱାଲ ଯେତେବେଳେ ନିଜେ ନିଜକୁ ଯାହା ନୁହନ୍ତି ତାହା ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଜନତାଙ୍କ ସାମ୍ନାରେ ତାଙ୍କର ଅସଲ ସ୍ୱରୂପ ଖୋଲିଦେବା ପାଇଁ ବିଜେପିର ଚେଷ୍ଟା।
ଶ୍ରୀଯୁକ୍ତ ରବି ଦାସ, ଯେଉଁ କଥା କହୁଥିଲେ ଜଣେ ଭୋଟର ଆମର, ଅନେଷ୍ଟି ବନାମ ସଫିଷ୍ଟିକେଟେଡ, ବର୍ତ୍ତମାନ ସେଇ କଥା ଠିକ କି ବର୍ତ୍ତମାନ ଦିଲ୍ଲୀ ନିର୍ବାଚନ ପାଇଁ?
ଏକଦମ। ଦେଖନ୍ତୁ, ସେଇ ଗୋଟେ ପ୍ରତାପ ବାବୁ ନିଶ୍ଚିତ ସ୍ୱୀକାର କରିବେ ଯେ ଅନେଷ୍ଟି, ସ୍ୱଚ୍ଛତା ଏବଂ ସାଧୁତା କଥାରେ ମୁଁ ଭାବୁଛି
ଆମ ଆଦମୀ ପାର୍ଟି ଆଗରେ ରହିପାରେ।
ନିଶ୍ଚିତ ଭାବରେ ରହୁଛି ଆଗରେ। ଏଥିରେ କିଛି ମାନେ ଭାବିବାନି, ଯେକୌଣସି ଭୋଟର ପାଇଁକା ଇମିଡିଏଟଲି ଏବଂ ଯେଭଳି ଭାବରେ ସେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି, ଯେଭଳି ଭାବରେ ତାଙ୍କର ଆଚରଣ ଅଛି, ସେ ଦଳର ଆଚରଣ ଅଛି ଏବଂ ତାଙ୍କର ପାଣ୍ଠି ସଂଗ୍ରହର ସ୍ୱଚ୍ଛତା, ସେଥିରେ ତାଙ୍କ ବିରୁଦ୍ଧରେ ଯେତେ ଯାହା ହେଲେ ମଧ୍ୟ ସେଇଟା ଦେଖନ୍ତୁ, ଯେମିତି ସେ ଗୌରବାବୁ ଯାହା କହୁଥିଲେ ଏକଦମ ପୁରା that is ସେଇଟା ହିଁ ତାଙ୍କର ବଡ଼ ଆକର୍ଷଣ। ଏବଂ ଯାହା ପ୍ରତାପ ବାବୁ କହୁଥିଲେ, ଏଇଟା ପ୍ରାଦେଶିକ ନିର୍ବାଚନ ଏବଂ ପ୍ରାଦେଶିକ ନିର୍ବାଚନରେ ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ିକ ଆସିବା କଥା ସେ ପ୍ରସଙ୍ଗକୁ ଆଣିପାରୁନି ବିଜେପି। କିନ୍ତୁ ଅନ୍ the other hand ଆପଣ ଦେଖି ଏଥର ଆପ୍ର ପ୍ରଚାର ଦେଖିବେ, ସେ ଜାଣିଛନ୍ତି ଏଇ ଦିଲ୍ଲୀ ଗୋଟେ ଫୁଲ୍ ଫ୍ଲେଜ୍ ରାଜ୍ୟ ନୁହଁ, ତାର କ୍ଷମତା ବହୁତ ସୀମିତ। ତା ସତ୍ତ୍ୱେ ସେଠି ଯୋଉ ଲୋକମାନଙ୍କର ପ୍ରକୃତ ସମସ୍ୟା କ'ଣ ତାକୁ ସେ ଆଇଡେଣ୍ଟିଫାଏ କରିଛନ୍ତି, ନିର୍ବାଚନ ମଣ୍ଡଳୀ ଆଇଡେଣ୍ଟିଫାଏ କରିଛନ୍ତି ଏବଂ ସେ ଅନୁସାରେ କଥାବାର୍ତ୍ତା କରୁଛନ୍ତି।
ଆପଣ ତିନିଟି ଯାକ ପ୍ରମୁଖ ଦଳ ବର୍ତ୍ତମାନ ଆପଣ 1ରେ, 2ରେ, 3ରେ ଯାହାକୁ ରଖୁଛନ୍ତି, ଆମ ଆଦମୀ ପାର୍ଟି, ବିଜେପି କିମ୍ବା କଂଗ୍ରେସ, ଏ ତିନିଟି ଯାକ ଦଳ ପାଇଁ ବର୍ତ୍ତମାନ ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ କ'ଣ ଦେଖୁଛନ୍ତି? ଆ ପାଇଁ କ'ଣ ହେଇପାରେ?
ଆ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ବିଜୟ ଯାହା କହୁଥିଲେ, ଦେଖନ୍ତୁ, ଅନ୍ୟ ଦଳ ଗୁଡ଼ିକରେ କଂଗ୍ରେସ ଆଉ ବିଜେପିରେ ବହୁତ ଗୋଷ୍ଠୀ ବିବାଦ ଏବଂ ତାର ବଡ଼ କଥା ହେଉଛି ଯାହା କହିଲେ ଯେ କ୍ଲାସ ଭଳିଆ ହେଉଛି ଯେ ଇଭିନ୍ ମିଡିଲ କ୍ଲାସ ଭିତରେ ଯୋଉ ଅପର ମିଡିଲ କ୍ଲାସ ବିଜେପି ସାଙ୍ଗରେ ଯାଇପାରନ୍ତି।
ସଂକ୍ଷେପରେ। ଆମ ଆଦମୀ ପାର୍ଟିରେ ବି ସେ କଥା ଅଛି, ଅରବିନ୍ଦ କେଜରିୱାଲଙ୍କ ଆଧିପତ୍ୟକୁ ସହି ନପାରି ସାଜିଆ ଇଲମିଙ୍କ ପରି କିଛି ନେତା ବି ଦଳ ଛାଡ଼ିଛନ୍ତି।
ଏଇ ଯୋଉ ଡିକ୍ଟେଟୋରିଆଲ ୱେରେ ଦଳ ପରିଚାଳନା ଭାରତବର୍ଷରେ ମୋଟାମୋଟି ଭାବରେ ସବୁ ଦଳରେ, କଂଗ୍ରେସ, ବିଜେପି, ଆମ ଆଦମୀ ପାର୍ଟି, ଆଉ ଯଦି ଅନ୍ୟ ଦେଖେ
ଆମ ଆଦମୀ ପାର୍ଟି ପାଇଁ ଅସୁବିଧାଜନକ ପରିସ୍ଥିତି କଣ? ଆମ ଆଦମୀ ପାର୍ଟିର ଅସୁବିଧାଜନକ ପରିସ୍ଥିତି?
ଆମ ଆଦମୀ ପାର୍ଟିର ଗୋଟିଏ ଯୋଉଟା ସବୁଠୁ ବଡ଼ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା ଯେ ଯେଭଳି ଭାବରେ ସେମାନେ ନିଜକୁ କଣ୍ଡକ୍ଟ କଲେ, ସରକାର ଯୋଉ 49 ଦିନ ଆସିଲେ ଚାଲିଗଲେ ବୋଲି ତାଙ୍କ ବିରୁଦ୍ଧରେ ରହୁଛି, ଯଦିଓ ତାଙ୍କର ସଂଖ୍ୟାଗରିଷ୍ଠତା ନଥିଲା। କିନ୍ତୁ ତାପରେ ଯୋଉ ଲୋକସଭା ନିର୍ବାଚନରେ ସେ ଯେଭଳି ଭାବରେ ସାରା ଦେଶରେ ପ୍ରାର୍ଥୀ ଦେଇକି 400 କେତେ ଆସନ ଯୋଉ ଭୁଲଟି କଲେ, ଗୋଟେ ନୂଆ ଦଳ ଏଭଳି ଗୋଟେ
ଭୁଲ ଏତେ ଓଭର କନଫିଡେଣ୍ଟ ହବାର ନଥିଲା।
ନଥିଲା।
ବିଜେପିର ନକାରାତ୍ମକ କଥା ଆପଣ କହିଲେ, ବିଜେପି ପାଇଁ ସମ୍ଭାବନା ଗୋଟେ ଅଛି କି ଯେହେତୁ କେନ୍ଦ୍ରରେ ଗୋଟେ ସରକାର ଅଛି ବିଜେପିର, ତେଣୁ ଦିଲ୍ଲୀରେ ବିଜେପିର ସରକାର ଆସିଲେ ହୁଏତ ସମନ୍ୱୟ ଅଧିକ ରହିପାରିବ କିମ୍ବା ଦିଲ୍ଲୀ ଉପରେ ଅଧିକ ଅନୁକମ୍ପା ମିଳିପାରିବ, କେନ୍ଦ୍ରୀୟ ଅନୁକମ୍ପା ସାହାଯ୍ୟ, ଏକଥା ବିଜେପି ପାଇଁ ପ୍ଲସ୍ ପଏଣ୍ଟ କି?
ବିଜେପି ନିଶ୍ଚିତ ଭାବରେ ସେଇଟା ଗୋଟେ ବିଜେପିର ପ୍ଲସ୍ ପଏଣ୍ଟ। କିନ୍ତୁ ଦିଲ୍ଲୀର ଭୋଟରମାନେ ଏକଥା ମଧ୍ୟ ଜାଣିଛନ୍ତି। ଦେଖନ୍ତୁ, ଅତୀତରେ ମଧ୍ୟ ବି ଯେତେବେଳେ ପ୍ରଥମେ ଜିତିଲେ, କଂଗ୍ରେସ ଜିତିଲା ସେଠି ଶିଲା ଦୀକ୍ଷିତ, ସେତେବେଳେ ବାଜପେୟୀଙ୍କ ସରକାର ଥିଲା।
ତାହେଲେ କଂଗ୍ରେସ ପାଇଁ ବର୍ତ୍ତମାନ ହରାଇବାର ଗୋଟେ କଥା, କଂଗ୍ରେସ ପାଇଁ ବର୍ତ୍ତମାନ ହରାଇବାର କିଛି ନାହିଁ, ଗେନ୍ ଯାହା କରିବା କଥା କରିବୁ କଂଗ୍ରେସ ପାଇଁ।
କଂଗ୍ରେସ ପାଇଁ ତ କଂଗ୍ରେସ ଗତ ନିର୍ବାଚନ ବିପର୍ଯ୍ୟୟର ଡିମୋରାଲାଇଜେସନ ବର୍ତ୍ତମାନ ଉଦ୍ଧାର ପାଇପାରୁନି।
ଠିକ ଅଛି। ଆଉ ଜଣେ ଦିଲ୍ଲୀରୁ ଆଉ ଜଣେ ସଚେତନ ଭୋଟର ତଥା ବ୍ୟବସାୟୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ କେମିତି ଦେଖୁଛନ୍ତି ଆପଣ ଜଣେ ଓଡ଼ିଆ ଭାବରେ ଦିଲ୍ଲୀ ନିର୍ବାଚନକୁ ବର୍ତ୍ତମାନ?
ଆଜ୍ଞା ନମସ୍କାର।
କୁହନ୍ତୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଦାସ, କୁହନ୍ତୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀ ନିର୍ବାଚନକୁ ବର୍ତ୍ତମାନ ପାଖରୁ?
ଆଜ୍ଞା, ଦିଲ୍ଲୀର ନିର୍ବାଚନ ତ କାଲି ହେବ। ହ୍ୟାଲୋ।
ହଁ କୁହନ୍ତୁ, କାଲି ଦିଲ୍ଲୀରେ ନିର୍ବାଚନ ହେଉଛି, ବ୍ୟବସାୟୀ ଗୋଷ୍ଠୀ କାହାକୁ ସମର୍ଥନ ଦେବେ? ଆଗରୁ ବିଜେପି ସହିତ ଥିଲେ, ବର୍ତ୍ତମାନ ଆମ ଆଦମୀ ପାର୍ଟି ଆଡ଼କୁ ଢଳୁଛନ୍ତି କି ଦିଲ୍ଲୀର ବ୍ୟବସାୟୀ ଗୋଷ୍ଠୀ?
ନାଇଁ, ବିଜେପି ସହିତ ଅଛନ୍ତି।
ଆଜ୍ଞା।
ଦିଲ୍ଲୀରେ ବ୍ୟବସାୟୀ ଗୋଷ୍ଠୀ ବର୍ତ୍ତମାନ ଅଛନ୍ତି, ବିଜେପି ସହିତ ଅଛନ୍ତି।
ଠିକ ଅଛି।
ବ୍ୟବସାୟୀ ଗୋଷ୍ଠୀ ବର୍ତ୍ତମାନ ବିଜେପି ସହିତ ଅଛନ୍ତି।
ଆଜ୍ଞା ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଗୋଟିଏ କଥା କିନ୍ତୁ କୁହାଯାଇପାରିବ ଯେ ନିଶ୍ଚିତ ଭାବରେ ଆମେ ଯେତିକି ଓଡ଼ିଆ ଭୋଟରଙ୍କର ପ୍ରତିକ୍ରିୟା ନେଲେ, 50% କହୁଛନ୍ତି ଆମ ଆଦମୀ ପାର୍ଟିର ପଲା ଭାରି, 50% କହୁଛନ୍ତି ଯେ ବିଜେପିର ପଲା ଭାରି, କିନ୍ତୁ କଂଗ୍ରେସର କଥା କେହି ବି କହୁନାହାନ୍ତି। କଂଗ୍ରେସ ପ୍ରକୃତରେ ଦୌଡ଼ରେ ନାହିଁ। ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ଏଇ ଯେଉଁ 673 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀର ପାଖାପାଖି 1 କୋଟିରୁ ଅଧିକ ଭୋଟର। କିନ୍ତୁ ଗୋଟିଏ କଥା ଆସୁଛି ଯେ ଏଠି ଦୁଇଟି ଦଳ, ବିଶେଷ କରି ଆମ ଆଦମୀ ପାର୍ଟି ଏବଂ ବିଜେପି, ୟା ଭିତରେ ପ୍ରତିଯୋଗିତା ହେଉଛି। 10 ତାରିଖ ଦିନ ଫଳାଫଳ ଆସିବ ଏବଂ ଜଣାପଡ଼ିବ। କିନ୍ତୁ ଦିଲ୍ଲୀ ରାଜନୀତି ଏବଂ ଦିଲ୍ଲୀ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ସାରା ଦେଶରେ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମାଝୀ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।